ପ୍ୟାସନ୍ କାହିଁକି ଯେ ଆମେ ଆମେରିକା ଯିବୁ, ଡ୍ରାଇଭର ବନିବୁ ପଛେ, ହୋଟେଲରେ କାମ କରିବୁ ପଛେ, ଏଜେଣ୍ଟକୁ ପଇସା ଦେବୁ ପଛେ, ମେକ୍ସିକୋ ବର୍ଡରକୁ ସେ ନଈ ପାର ହବୁ, ସେ ରୁଟ୍ରେ ଯିବୁ, ଡେଞ୍ଜରସ୍ ରୁଟ୍ରେ ଯିବୁ ପଛେ, କିନ୍ତୁ ଆମେ ଆମେରିକା ଯିବୁ ଆଉ ସେଠି ରହିବୁ। ଅନ୍ୟ ଘରେ ଯାଇ କାମ କରିବା ଛୋଟ କାମ। ଏଇଟା ଗୋଟେ ବେସିକାଲି ପଲିଟିକ୍ସ କି ପ୍ରଫେସର?
ହେଁ?
ଏଇଟା ଗୋଟେ ରାଜନୀତି, ଲୋକଙ୍କୁ ବୁଝେଇବା ପାଇଁ ଯେ ମୁଁ ଏମିତିଆ ଷ୍ଟ୍ରିକ୍ଟ ଆକ୍ସନ ନଉଛି ଆଉ
ହଁ, ସେ ଟ୍ରମ୍ପ ଯେହେତୁ କହିଥିଲା ଇଲିଗାଲ ଇମିଗ୍ରେସନଟା ବନ୍ଦ କରିଦେବ ବୋଲିକି।
ଆମେରିକାରେ ଯୋଉ ବଡ଼ ବଡ଼ ୟୁନିଭର୍ସିଟି, ପୁରୁଣା ୟୁନିଭର୍ସିଟି ଅଛି, ସେମାନଙ୍କର ଗୁରୁତ୍ୱ ବଢୁଛି ନା କମୁଛି?
ସେମାନଙ୍କର ଗୁରୁତ୍ୱ ବଢି ଚାଲିଛି, ରାଇଟ୍?
ନା ବେଶୀ ଟଙ୍କା ମିଳେ? କଣ ଆମେରିକାନ ଡ୍ରିମ୍?
ନା, ଆମେରିକାନ ଡ୍ରିମଟା ସେଇଥିପାଇଁ କି ପସିବଲ।
ପିଅନ ଯେତିକି ସମ୍ମାନ ପାଏ, ଅଫିସରେ ଅଫିସର ସେତିକି ତାଠାରୁ ବହୁତ ଅଧିକ ସମ୍ମାନ ପାଏ।
ଅଧିକା। ସେମାନେ ଯାଇକି କୋଉ ମୋଟେଲରେ କାମ କରିବେ, କୋଉଠି ଯାଇକି ଡ୍ରାଇଭର କାମ କରିବେ, କୋଉଠି ଯାଇକି ହାଉସ କିପିଂ କରିବେ।
ଯେ ଏମାନେ ସବୁ ଏମିତି ଦାଦନ ନୁହନ୍ତି, ଏମାନଙ୍କ ପାଖରେ ପଇସା ଅଛି, ଏମାନେ ଭଲ ଘରର ପିଲା।
ଅଛି।
ଗୁଜୁରାଟରେ, ହରିୟାଣାରେ, ଉତ୍ତରପ୍ରଦେଶରେ, ପଞ୍ଜାବରେ ଏମାନଙ୍କର ଘର ଭଲ ଅଛି, ପଇସା ଅଛି, କିନ୍ତୁ ଅଧିକ ଟଙ୍କା ରୋଜଗାର କରିବେ, ଆମେରିକାନ ସ୍ୱପ୍ନ, ଆମେରିକାନ ଡ୍ରିମ୍ ପୂରଣ ପାଇଁ ସେମାନେ ଯାଇଛନ୍ତି।
ତ ଏମାନେ ସବୁ
ପ୍ରଫେସର ପାର୍ଥସାରଥୀ ମହାପାତ୍ର କାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରୁ ଓଡ଼ିଶା ଆସିଛନ୍ତି। ଓଡ଼ିଶା ତାଙ୍କ ଘର। କାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟି ଆମେରିକାରେ ସେ ପାଠ ପଢ଼ାନ୍ତି। ପ୍ରାୟ 25 ବର୍ଷ ଧରି ସେ ଆମେରିକାରେ ରହୁଛନ୍ତି। ଯେତେବେଳେ ଆମେରିକାରୁ ଭାରତୀୟମାନେ, ଯେଉଁମାନେ ବେଆଇନ ଭାବରେ ଆମେରିକାରେ ଥିଲେ, ସେମାନଙ୍କ ହାତରେ ବେଡ଼ି ପକାଇ, ଗୋଡ଼ରେ ଶିକୁଳି ପକାଇ ମିଲିଟାରୀ ପ୍ଲେନ୍ରେ ଭାରତବର୍ଷକୁ ଅଣାଯାଉଛି ଆଉ ଭାରତୀୟମାନେ ଅପମାନିତ ହେଲେ ବୋଲି ଆଲୋଚନା ଜାରି ରହିଛି, ସେତେବେଳେ ପ୍ରଫେସର ମହାପାତ୍ରଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି ଯେ ଭାରତୀୟମାନେ କାହିଁକି ଏତେ ସଂଖ୍ୟାରେ ଆମେରିକାରେ କୁ ଯିବା ପାଇଁ ଚାହୁଁଛନ୍ତି, ସେଠି କାରଣ କ'ଣ, ଆଉ ବେଡ଼ି ପକେଇ ଆସିଲା ବେଳେ ଯେତେବେଳେ ଆସୁଛନ୍ତି ସେତେବେଳେ ଆମକୁ ବହୁତ କଷ୍ଟ ଲାଗୁଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆମେରିକାର ଗୋଟେ ଦେଶ ଯୋଉଟାକୁ ଯିବାକୁ ସମସ୍ତଙ୍କର ଗୋଟେ ଆକର୍ଷଣ ଅଛି, ଆଉ ଏଇଟା ହେଉଛି ତାର ହିଷ୍ଟ୍ରି ଯୋଗୁଁ, କାରଣ America is a country of immigrants. ମାନେ ଆମେରିକାରେ ଯୋଉମାନେ
ସବୁ ଲୋକ ଯାଇକରି ସେଠି ଅଛନ୍ତି।
ଆଦିବାସୀ ଅଛନ୍ତି, 200-300 ବର୍ଷରୁ ଅଛନ୍ତି। ତ ସେଥି ଯୋଗୁଁ କେହି ଏମିତିକା କହିପାରିବେନି କି ଏ ଦେଶକୁ ଇମିଗ୍ରେଣ୍ଟ ମାନେ ଆସୁଛନ୍ତି ବୋଲିକି। ହଁ, ତ ସେଥିପାଇଁ କି ସେ ଗୋଟେ ଫିଲିଂ ଆସେ, ମାନେ ଅଲଗା କୋଉ ଦେଶ ଗଲେ, ମୁଁ ତ ଅଲଗା ସବୁ ଦେଶ ବୁଲିଛି, ଫ୍ରାନ୍ସ, ଇଟାଲୀ, ଅଷ୍ଟ୍ରେଲିଆ, ହଙ୍ଗେରୀ, ଚେକ୍ ରିପବ୍ଲିକ, ବହୁତ ଦେଶ ବୁଲିଛି। ଆପଣଙ୍କୁ ଅଲଗା ଦେଶରେ ଗୋଟେ ଫିଲିଂ ଆସିବ କି ଏମାନେ ହେଉଛନ୍ତି ଲୋକାଲ। ଆମେରିକାରେ ସେ ଫିଲିଂଟା ଆସେନି ଏତେ।
ସବୁ ପ୍ରାନ୍ତରୁ ଲୋକ।
ସବୁ ପ୍ରାନ୍ତର ଲୋକ ଅଛନ୍ତି।
ଓଡ଼ିଆ, ବେଙ୍ଗଲୀ, ଗୁଜୁରାଟୀ, ଇଣ୍ଡିଆନ।
ଆମର ଇଣ୍ଡିଆନ ଅଛନ୍ତି, ହଙ୍ଗେରିଆନ ଅଛନ୍ତି, ଆଫ୍ରିକାନ୍ସ ଅଛନ୍ତି।
ହଙ୍ଗେରିଆନ। କେତେ ଲୋକ କାହିଁ ଯାଉଛନ୍ତି ଆମେରିକା?
ତ ସେଇଟା ଗୋଟେ ତାଙ୍କର ଗୋଟେ ମେଲ୍ଟିଂ ପଟ୍ ଭଳିଆ ହେଇଯାଇଛି ହିଷ୍ଟୋରିକାଲି। ତ ସେଟା ଗୋଟେ ସେଇଥିପାଇଁ କି ସହଜ ଲାଗେ ସେ ଦେଶକୁ ଯାଇକି, ଆପଣଙ୍କ ଆକ୍ସେପ୍ଟାନ୍ସଟା ଟିକେ ଅଧିକା ଲାଗେ। ଯଦିଓ
ନା ବେଶୀ ଟଙ୍କା ମିଳେ? କଣ ଆମେରିକାନ ଡ୍ରିମ୍?
ନା, ଆମେରିକାନ ଡ୍ରିମଟା ସେଇଥିପାଇଁ କି ପସିବଲ କି ଲୋକମାନେ ଯାଇକି ନିଜର ଅଲଗା ସବୁ ଚିନ୍ତା ଛାଡ଼ିକି କି ନାଇଁ, ଆମେ ଆଉ କୋଉ ଦେଶରେ ଆସିକି ରହିଗଲୁ, ଗୋଟେ ପୁରା ଇଏ ହେଇକି ରହିଗଲୁ, ସେଠି ଯାଇକି ଆରାମସେ ରହିପାରିବେ ଆଉ ଫୋକସ୍ କରିପାରିବେ, ଯାହା ବି କରିବାକୁ ଚାହିଁବେ ସେଟା ଫୋକସ୍ କରିପାରିକି ତାଙ୍କର ଡେଭଲପମେଣ୍ଟ କରିପାରିକି। ସେଇଥିପାଇଁକା ଆମର ଇଣ୍ଡିଆନ୍ସ ମାନେ ବହୁତ ସକ୍ସେସଫୁଲ ହେଇଛନ୍ତି।
ଏ ଯୋଉମାନେ ବେଡ଼ି ପକେଇକିରି ଫେରୁଛନ୍ତି ପ୍ରଫେସର, ସେମାନେ କଣ ବହୁତ ସ୍କିଲ୍, ବହୁତ ଜାଣିଛନ୍ତି ନା ସେମାନେ ଆଭରେଜ ଲୋକ?
ତ ସେଟାକୁ ମୁଁ ଆସୁଛି କି ସେମାନେ ତ ଲିଗାଲ ଇମିଗ୍ରେସନ ଗୋଟେ ଅଛି, ଇଲିଗାଲ ଇମିଗ୍ରେସନ ଅଛି।
ଇଲିଗାଲ ନା, ଏମାନେ କିଏ? ଏମାନେ କଣ ଚାକିରି ଖୋଜିବା ପାଇଁ ଯାଇକିରି ସେଠି ପହଞ୍ଚିଗଲେ?
ହଁ।
ନା ଏମାନେ ମୁଁ ଯାହା ଖବରକାଗଜରୁ, ଟିଭି ଚ୍ୟାନେଲରୁ ଆଜି ଦେଖୁଥିଲି ଯେ ଏମାନେ ସବୁ ଏମିତି ଦାଦନ ନୁହନ୍ତି, ଏମାନଙ୍କ ପାଖରେ ପଇସା ଅଛି, ଏମାନେ ଭଲ ଘରର ପିଲା।
ଅଛି।
ଗୁଜୁରାଟରେ, ହରିୟାଣାରେ, ଉତ୍ତରପ୍ରଦେଶରେ, ପଞ୍ଜାବରେ ଏମାନଙ୍କର ଘର ଭଲ ଅଛି, ପଇସା ଅଛି, କିନ୍ତୁ ଅଧିକ ଟଙ୍କା ରୋଜଗାର କରିବେ, ଆମେରିକାନ ସ୍ୱପ୍ନ, ଆମେରିକାନ ଡ୍ରିମ୍ ପୂରଣ ପାଇଁ ସେମାନେ ଯାଇଛନ୍ତି।
ତ ଏମାନେ ସବୁ ଭାବିକି ଯାଆନ୍ତି କି ଏମାନେ ପ୍ରଥମ କଥା, ଯୋଉମାନେ ବହୁତ ପାଠଶାଠ ପଢିକି ଯାଇଛନ୍ତି, ଯେମିତିକା ଗୁଗୁଲର ସିଇଓ ହଉ କି ମାଇକ୍ରୋସଫ୍ଟର ସିଇଓ ହଉ, ସେମାନେ ପାଠଶାଠ ପଢିକି ଯାଇଛନ୍ତି, ତାଙ୍କୁ ଆମେରିକା ଲିଗାଲି ଆକ୍ସେପ୍ଟ କରିକି ସେମାନେ ବଢି ଆଉ ସେମାନଙ୍କ ଯୋଗୁ ଗୋଟେ ସୋସାଇଟି ବି ହେଇଯାଇଛି ଯୋଉଥିରେ କି ଇଣ୍ଡିଆନ୍ସ ମାନଙ୍କୁ ବହୁତ ଆକ୍ସେପ୍ଟାନ୍ସ ଅଛି।
ସେମାନେ ଲିଗାଲ ରୁଟରେ ଗଲେ।
ଯେତେ ଯାହା କହିଲେ ବି ମୁଁ ବାୟସ ନୁହଁ, America is one country where Indians are more accepted than any other country.
ଆଉ ଏମାନେ ଯୋଉମାନେ ଯାଉଛନ୍ତି, ଏମାନେ ଡଙ୍କି ରୁଟରେ
ଇଣ୍ଡିଆ ବାହାରେ ଏମାନେ ଇଲିଗାଲ ରୁଟରେ ଯାଇକି ଭାବୁଛନ୍ତି କି ଏମାନେ ସେଠି ପହଞ୍ଚି ଗଲା ପରେ ତାଙ୍କର କିଛି ଅସୁବିଧା ହବନି। କାରଣ ମୁଁ ଗୋଟେ ଛୋଟ ସହରରେ ରହୁଛି, ମାନେ ସାକ୍ରାମେଣ୍ଟୋ କାଉଣ୍ଟିରେ ରହୁଛି, ଆଉ ସେ ଜାଗାରେ ଆଟଲିଷ୍ଟ ଆପଣଙ୍କୁ 30ଟା ଇଣ୍ଡିଆନ ରେଷ୍ଟୁରାଣ୍ଟ ମିଳିଯିବ ଆଉ 5ଟା 10ଟା ଇଣ୍ଡିଆନ ଷ୍ଟୋର ମିଳିଯିବ। ତ ଆପଣଙ୍କୁ କିଛି ଅଲଗା ଲାଗିବନି, ସେ ଜାଗାରେ ରହିକି କିଛି ଅଲଗା ଲାଗିବନି। ତ
ଏଇ ଯୋଉ ଲୋକମାନେ ଯାଆନ୍ତି, ଏମାନେ କି ପ୍ରକାର ଚାକିରି କରନ୍ତି?
ଏମାନେ ସବୁ ଯୋଉମାନେ ଇଲିଗାଲ ଇମିଗ୍ରେଣ୍ଟ ଯାଆନ୍ତି, ତ ସେମାନଙ୍କର ହଉଛି କି ସେମାନେ ଯାଇକି କୋଉ ମୋଟେଲରେ କାମ କରିବେ, କୋଉଠି ଯାଇକି ଡ୍ରାଇଭର କାମ କରିବେ, କୋଉଠି ଯାଇକି ହାଉସ କିପିଂ କରିବେ। ତ ଏମିତିକା ସବୁ ଇଲିଗାଲ କାମ, ମାନେ ଯୋଉମାନେ ଇଲିଗାଲ ଇମିଗ୍ରେଣ୍ଟ ହେଇକି ଯାଇଛନ୍ତି ସେମାନଙ୍କୁ ଆଉ ଏସବୁ ଚାକିରି ପାଇଁ, ଏସବୁ କାମ ପାଇଁ ତ କେହି ପଚାରିବନି କି ତୁମେ ଲିଗାଲ କି ଇଲିଗାଲ। ତ ସେମାନେ ଆରାମସେ କାମ କରିଦିଅନ୍ତି ଆଉ ରହି ରହିକି ଭାବି ଦିଅନ୍ତି କି ସେମାନେ ଇଲିଗାଲରୁ ଲିଗାଲ ହେଇଯିବେ। କିନ୍ତୁ ଏଇଟା ଗୋଟେ ଡେଞ୍ଜରସ୍।
ଆଚ୍ଛା, ଏଇ ଯୋଉ ଲୋକମାନଙ୍କର ଘର ଅଛି, ଆମର ଇଣ୍ଡିଆନ ସୋସାଇଟି ଆଉ ଆମେରିକାନ ସୋସାଇଟି ଭିତରେ ବହୁତ ଡିଫରେନ୍ସ। ମନେ କରନ୍ତୁ ଆପଣଙ୍କ ଘର ସଫା କରୁଥିବା ଲୋକଟି ଯେତିକି ମର୍ଯ୍ୟାଦା, ଯେତିକି ସମ୍ମାନ ପାଏ ଆମେରିକାରେ, ଆଉ ଭୁବନେଶ୍ୱରରେ ଆପଣଙ୍କ ଘରେ ଯିଏ କାମ କରନ୍ତି ତାକୁ ସେତିକି ସମ୍ମାନ ମିଳେନି। ତେଣୁ ଏଠି ଯୋଉମାନେ ପାଠଶାଠ ପଢିଥିବେ, ମିନିମମ୍ ଗ୍ରାଜୁଏଟଟେ ହେଇଥିବେ, ସେଠି ଡ୍ରାଇଭର ଚାକିରି କରିବା ପାଇଁ, ହୋଟେଲରେ କାମ କରିବା ପାଇଁ ଏତେ କଷ୍ଟ କରି କାହିଁକି ସେମାନେ ଯାଆନ୍ତି ମେକ୍ସିକୋ ବର୍ଡର ଦେଇ, କାନାଡା ବର୍ଡର ଦେଇ, ଏଜେଣ୍ଟ ମାନଙ୍କୁ ପଇସା ଦେଇ, ଡଙ୍କି ରୁଟରେ ଏତେ କଷ୍ଟରେ ଆମେରିକାରେ ଯାଇ ଡ୍ରାଇଭର ବନିବା ପାଇଁ ଏମାନେ କାହିଁକି ଚାହାନ୍ତି?
ହଁ, ଡଙ୍କି ରୁଟ୍ ତ ଗୋଟେ ଜିନିଷ ଯୋଉଟା ଆମେ ଭାବୁଛୁ କି ମୁଁ ସେ ମୁଭି ଯୋଗୁଁ ବହୁତ ପପୁଲାର ହେଇଯାଇଛି, କିନ୍ତୁ ଏମିତିଆ ବି ଇଲିଗାଲି ବହୁତ ଜଣ ନିଜର ରିଲେଟିଭ ମାନଙ୍କୁ ଭିଜିଟ କରିବାକୁ ଯାଆନ୍ତି ଟୁରିଷ୍ଟ ଭିସାରେ।
ଆଉ ଫେରନ୍ତିନି।
ଆଉ ଏସ୍ପେସିଆଲି ଯୋଉମାନେ ଗୁଜୁରାଟ ଆଉ ପଞ୍ଜାବରୁ, ସେମାନେ ଟୁରିଷ୍ଟ ଭିସାରେ ଯାଇକି ସେଠି ରହିଯାଆନ୍ତି। ତ ଇଲିଗାଲି ସେମାନେ ରହିଗଲେ। ତ ତା ଭିତରୁ କେତେ ଜଣ ଅଛନ୍ତି ଯୋଉମାନେ ଯାଇକି ଆକ୍ଚୁଆଲି ଇଲିଗାଲି ଆରମ୍ଭ କରନ୍ତି ଏମିତିଆ ସବୁ ଛୋଟ ମୋଟ କାମ, ତାପରେ ପଇସା ସେଭିଙ୍ଗସ୍ କରିକି ସେମାନେ ନିଜ ନିଜ ବିଜନେସ୍ ଆରମ୍ଭ କରିଦିଅନ୍ତି। ସେମାନେ ଫର ଏକ୍ଜାମ୍ପଲ ଗୋଟେ ମୋଟେଲରେ କାମ କଲେ, ଆଉ 3-4 ବର୍ଷ ପରେ ପଇସା ସେଭିଂ କରିକି ସେ ଗୋଟେ ମୋଟେଲ ଷ୍ଟାର୍ଟ କରିଦେଲେ। ସେମିତିଆ ବି କେସେସ୍ ହେଇଥାଇପାରେ ବୋଲିକି ମୁଁ ଭାବେ ଏବେ।
ତ ଆମେରିକା ଏମାନେ କାହିଁ ଯାଆନ୍ତି ଡ୍ରାଇଭର ଚାକିରି ଆଉ ଛୋଟ ଛୋଟ ଚାକିରି କରିବା ପାଇଁ?
ମୁଁ ତ ଭାବେ ଯିବାର କିଛି ଆବଶ୍ୟକତା ନାହିଁ। କାହିଁକି ଏମିତିକା ଇଲିଗାଲି ଯିବେ? କାହିଁକି ଏମିତିକା ପ୍ରକାର ପ୍ରୋବ୍ଲେମରେ ହେବେ ପଡ଼ିବେ?
କିନ୍ତୁ ଲୋକଙ୍କର
ସବୁବେଳେ ଗୋଟେ ଦକଦକ ରହିବ କି କେତେବେଳେ ଆମକୁ ଭଗେଇଦେବ କେତେବେଳେ।
କେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ ଧରିବ। କିନ୍ତୁ ଧରି ଯିବା ଉଚିତ ନୁହେଁ, ମୁଁ ସେ ପଏଣ୍ଟକୁ ଯାଉନି। କିନ୍ତୁ ଲୋକଙ୍କର ଏତେ ପ୍ୟାସନ କାହିଁକି ଯେ ଆମେ ଆମେରିକା ଯିବୁ, ଡ୍ରାଇଭର ବନିବୁ ପଛେ, ହୋଟେଲରେ କାମ କରିବୁ ପଛେ, ଏଜେଣ୍ଟକୁ ପଇସା ଦେବୁ ପଛେ, ମେକ୍ସିକୋ ବର୍ଡରକୁ ସେ ନଈ ପାର ହବୁ, ସେ ରୁଟ୍ରେ ଯିବୁ, ଡେଞ୍ଜରସ୍ ରୁଟ୍ରେ ଯିବୁ ପଛେ, କିନ୍ତୁ ଆମେ ଆମେରିକା ଯିବୁ ଆଉ ସେଠି ରହିବୁ।
ତାଙ୍କର
ଭଲ ଭଲ ଘରର ପିଲାମାନେ କାହିଁ ଚାହୁଁଛନ୍ତି?
ତାଙ୍କୁ ପ୍ରଥମ କଥା, କେତେ ଏଜେଣ୍ଟ ବି ତାକୁ ସବୁ ସ୍ୱପ୍ନ ଦେଖାଇ ଦେଇ ଦିଅନ୍ତି ଆଉ ସେ ସବୁ ଭୁଲ ଭ୍ରାନ୍ତିରେ ପଡ଼ିଯାଆନ୍ତି।
ସ୍ୱପ୍ନ
ଆଉ କେତେ ଷ୍ଟେଟ୍ ଅଛି ଯୋଉଗୁଡ଼ାରୁ ଆମେରିକା ନ ଗଲେ ତାଙ୍କୁ ମାନେ ତିରସ୍କାର ଭାବ ଗୋଟେ ହେଇଯାଏ ଯେମିତିକା।
ଆମେରିକା ଯିବା ଗୋଟେ ବହୁତ ବଡ ସମ୍ମାନର କଥା।
ଯିବା ଯେମିତି ଗୁଜୁରାଟ ହଉ କି ପଞ୍ଜାବରେ ହଉ, ସବୁ ଗାଁ ଗାଁରୁ, ଘର ଘରୁ ଜଣେ ଜଣେ ଆମେରିକାରେ ଯାଇକି ରହିଯାଇଛନ୍ତି।
ଆଉ ବାପା ଗର୍ବର ସହିତ କହୁଥିବେ, ମୋ ପୁଅ ଆମେରିକାରେ ଅଛି।
ଆମେରିକାରେ ଅଛି।
ତେଣୁ ଏଇ ଫ୍ୟାମିଲି ପ୍ରାଇଡ।
ଆଉ ତ ସେମାନଙ୍କର ଘର ଲୋକ ତ ଏଠି ଜାଣିନାହାନ୍ତି କି ସେମାନେ କୋଉ ପ୍ରକାର କାମ କରୁଛନ୍ତି।
ଆମେରିକାରେ ଅଛି ପୁଅ।
କିନ୍ତୁ ଆମେରିକାରେ ପୁଅ ଅଛି। ତ ସେଇ ସବୁ ଜିନିଷ ଯୋଗୁଁ ବହୁତ ମୁଁ ଭାବୁଛି ସେଇଟା ଗୋଟେ
ନା ଅଧିକ ପଇସା ମିଳେ, ଅଧିକ ସମ୍ମାନ ମିଳେ?
ପଇସା ତ ଏନେ ଯେହେତୁ ଡଲାର, ଗୋଟେ ଡଲାର ହେଇଗଲାଣି 85 ଟଙ୍କା, ତ ଅବଭିୟସଲି ଯିଏ
ଜଣେ ଯଦି ଡ୍ରାଇଭର ହବ ପ୍ରଫେସର ସେଠି ଆମେରିକାରେ କେତେ ଟଙ୍କା ପାଇବ ମାସକୁ ଇଣ୍ଡିଆନ କରେନ୍ସିରେ?
ଦେଖନ୍ତୁ, ଡ୍ରାଇଭର ଯୋଉମାନେ ଚାକିରି କରୁଛନ୍ତି ଏବେ, କେତେ ଜଣ ଡ୍ରାଇଭର ମୁଁ ଜାଣିନି। ଯଦି ସେମାନେ ଡ୍ରାଇଭିଂ ଲାଇସେନ୍ସ କେତେ ଜାଗାରେ ଇଭେନ୍ ଇଲିଗାଲ ଇମିଗ୍ରାଣ୍ଟକୁ ବି ଡ୍ରାଇଭିଂ ଲାଇସେନ୍ସ କୋଉ କୋଉ ଷ୍ଟେଟରେ ମିଳିଯାଉଛି, ତ ସେ ସବୁ ଜାଗାରେ ଯଦି ତାଙ୍କୁ ଡ୍ରାଇଭିଂ କରୁଛନ୍ତି, ତ ତାଙ୍କର ଆପଣ ଭାବନ୍ତୁ ମିନିମମ୍ ୱେଜଟା ଏଇନେ 17 କି 18 ଡଲାର ପର ଆୱାର।
ଗୋଟିଏ ଘଣ୍ଟା।
ଗୋଟେ ଘଣ୍ଟା ପାଇଁକି। ଯଦି ଜଣେ 8 ଘଣ୍ଟା ବି କାମ କଲା, ସେଇ ଅନୁସାରେ ଆପଣ କାଲକୁଲେଟ କରିଦିଅନ୍ତୁ।
ମାସକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା କମେଇ ହବ, ରୋଜଗାର କରିହବ।
ଟଙ୍କା ହିସାବରେ ତ ନିଶ୍ଚୟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା। ମୁଁ ଯେତିକି ଜାଣିଛି, ସେମାନେ ବହୁତ ଜଣ ମାନେ ମୁଁ ଭାବୁଛି କାଲକୁଲେସନ କଲେ ହବ କି 3000 4000 ଡଲାର ନିଶ୍ଚୟ ସେମାନେ ପାଉଥିବେ।
3000 ଡଲାର।
4000 ଗୁଣନ 80 ବି କରିଦେଲେ 3,20,000 ଖଣ୍ଡେ।
3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜଣେ ଡ୍ରାଇଭର ହେଲେ ମିଳିପାରିବ ତାକୁ।
ତା ଭିତରୁ ସେମାନେ ସେଠି କିନ୍ତୁ କଥା ହଉଛି କି ଏମାନେ ଭାବୁଛନ୍ତି ସିନା ଏମିତିକା, ସେଠି ଖର୍ଚ୍ଚ ବି ଅଧିକା।
କିନ୍ତୁ ଖର୍ଚ୍ଚ କେତେ ହବ? ମନେ କରନ୍ତୁ ଜଣେ ଡ୍ରାଇଭର ଆମେରିକାରେ ରହିବ ଆଉ ମାସକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବ, ସେ କେତେ ଟଙ୍କା ତାକୁ ଖର୍ଚ୍ଚ କରିବ, କେତେ ଟଙ୍କା ସେଭିଂ କରିପାରିବ?
ତାର ମୁଁ ଭାବୁଛି ଲକ୍ଷେ 1.5 ଲକ୍ଷ ଟଙ୍କା ସେଭିଂ କରିପାରିବେ, କାରଣ ଖର୍ଚ୍ଚଟା ମେନଲି ହୁଏ ଆପଣ ଯଦି ବାହାରେ ଖାଇବେ କି ପୋଷାକ ପତ୍ର କି ଟିକେ କୁଆଡ଼େ ଫ୍ଲାଇଟରେ ଗଲେ, ତ ସେସବୁରେ ବେଶୀ ଖର୍ଚ୍ଚ। ଖାଇବା ଯଦି ତ ସେଇଥିପାଇଁ କି ଯେଉଁମାନେ ଏଇ ପ୍ରକାର ଯାଆନ୍ତି, ମୁଁ ଭାବୁଛି ସେମାନଙ୍କର ସେଭିଙ୍ଗସଟା ସେମାନେ ରଖୁଥିବେ। ଆଉ ସେମାନେ କେତେ ଜଣ ଅଛି ଏକ୍ଜାମ୍ପଲ, ସେମାନେ ଏମିତି ଆସିକି ପୁଣି ଲିଗାଲ ହେଇକି ପୁଣି ମୋଟେଲ କିଣି ଦେଇଛନ୍ତି। ତ କେତେଟା ଜଣଙ୍କର ସେମିତିଆ ସକ୍ସେସ୍ ଦେଖିକି thousands others think that they will do the same.
ତ ଭାରତରେ କୌଣସି ସୁବିଧା ନାହିଁ ଯାହା ଆମେରିକାରେ ଅଛି, ଯୋଉଥିପାଇଁ ଥିଲାବାଲା ଘରର ପିଲାମାନେ ଆମେରିକା ଏତେ କଷ୍ଟ କରି ଇଲିଗାଲ ରୁଟରେ ବେଆଇନ ଭାବରେ ନଈ ନାଳ ସମୁଦ୍ର ପାରି ହେଇ ଯାଇକରି ପଶିଯାଆନ୍ତି ଭିତରେ?
ଭାରତରେ ଏବେ ମୁଁ ତ ଭାବୁଛି ଆମର ବହୁତ ଡେଭଲପମେଣ୍ଟ ହେଲାଣି ଇଣ୍ଡିଆରେ, ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଅଛି, କିନ୍ତୁ ଅନଏମ୍ପ୍ଲୟମେଣ୍ଟ ରେଟ୍ ତଥାପି କାଫି ବେଶୀ ଅଛି କମ୍ପେୟାର୍ଡ ଟୁ ଅଦର୍ସ। ଏବେ ଇଲିଗାଲ ଇମିଗ୍ରେସନ ୟୁଏସ୍ରେ ଥାଇକି ବି ତାଙ୍କର ଗୋଟେ ଚିନ୍ତା ହେଉଛି।
କଣ ଚିନ୍ତା?
କି ଇଲିଗାଲ ଇମିଗ୍ରାଣ୍ଟ ସମସ୍ତଙ୍କୁ ଭଗେଇ ଦେବୁ ଯଦି, ତାହେଲେ ଆମ କାମ କିଏ କରିବ ୟୁଏସ୍ରେ? ଯେମିତିକା ଆଗ୍ରିକଲଚର ସେକ୍ଟରରେ ବି ବହୁତ ଇଲିଗାଲ ଇମିଗ୍ରାଣ୍ଟସ୍ ମାନେ କାମ କରନ୍ତି ୟୁଏସ୍ରେ। ତାଙ୍କର ସିଜନାଲି ତାଙ୍କୁ ଦରକାର।
ବହୁତ ଲୋକ ଦରକାର କାମ କରିବା ପାଇଁ।
ବହୁତ ଲୋକ କାମ କରିବାକୁ। ଆଉ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ ବି ଇଲିଗାଲ ଇମିଗ୍ରାଣ୍ଟସ୍ ମାନେ ବହୁତ ଅଛନ୍ତି।
ତ ଏସବୁ ବାହାରି ଆସିଲେ ଆମେରିକାରେ କାମ କେମିତି ହବ?
କାମ ସେଇଥିପାଇଁ କି ଏନେ ଆପଣ ବହୁତ ଶୋବାଜି ଦେଖୁଛନ୍ତି ଆଉ ଚ୍ୟାନେଲ୍ସରେ ଦେଖୁଛନ୍ତି, କିନ୍ତୁ ପ୍ରତିଦିନ ଯଦି 400 400 ଲୋକଙ୍କୁ ବି ବାହାର କଲେ, ସେ ବର୍ଷକୁ କେତେ ଜଣ ବାହାରିବେ? ଏବେ ଟୋଟାଲ ଇଲିଗାଲ ଇମିଗ୍ରାଣ୍ଟସ୍ ଏମାନଙ୍କର କହୁଛନ୍ତି କି 12 ମିଲିୟନ ଇଲିଗାଲ ଇମିଗ୍ରାଣ୍ଟସ୍ ଅଛନ୍ତି। ସେ 400 400ରେ ତ କିଛି ହବନି। ଏସବୁ ଯୋଉ ଶୋବାଜି ହଉଛି, ମୋର ଚିନ୍ତାଧାରାରେ ଏଟା ଜଷ୍ଟ ଡରେଇବାକୁ କି ଅନ୍ୟମାନେ କେହି ନ ଆସନ୍ତୁ। କାରଣ ପୁରା ସମସ୍ତଙ୍କୁ ଯଦି ଭଗେଇ ଦେବେ, 12 ମିଲିୟନ ଇଲିଗାଲ ଇମିଗ୍ରାଣ୍ଟସକୁ ଯଦି ଏକା ସାଙ୍ଗରେ ଭଗେଇ ଦେବେ, ତାହେଲେ ଆମେରିକାନ ଇକୋନୋମି ଠପ୍ ହେଇଯିବ। ତାଙ୍କର କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି, ତାଙ୍କର ଆଗ୍ରିକଲଚର ଇଣ୍ଡଷ୍ଟ୍ରି ଅଲରେଡି ୱାର୍ନ କରିସାରିଛି କି ତୁମେ ଆଟଲିଷ୍ଟ ତୁମେ ଯଦି ଇଲିଗାଲ ଇମିଗ୍ରାଣ୍ଟସ୍ ମାନଙ୍କୁ ଭଗଉଛ, ତାହେଲେ ତୁମେ ଗୋଟେ ରୁଟ୍ ବାହାର କର ଯୋଉଥିରେ କି ସେ ୱାର୍କର ମାନେ ଲିଗାଲି ଆସିପାରିବେ।
ହଁ, ଲିଗାଲି ଆସିପାରିବେ।
ଲିଗାଲି ଆସିପାରିବେ। ଯେପର୍ଯ୍ୟନ୍ତ ସେଟା କରିନ, ଏମାନଙ୍କୁ ପୁରା ତୁମେ ଭଗାଅନି, ନହେଲେ ଆମର ଇକୋନୋମି ପୁରା ଠପ୍ ହେଇଯିବ।
ଯେ ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବି। ଆପଣଙ୍କ ଘରେ ଯଦି ଛୁଆ ଧରିବା ପାଇଁ ଗୋଟେ ବେବି ସିଟର ଆପଣ ହାୟାର କରନ୍ତି ବା ଗୋଟେ ଡ୍ରାଇଭର ରଖନ୍ତି, ଏମାନଙ୍କୁ କେତେ ସମ୍ମାନ ମିଳେ? ଭାରତ ବର୍ଷରେ ଆମେ ଡ୍ରାଇଭର ମାନଙ୍କୁ, ଘରେ ମେଡ୍ ସର୍ଭେଣ୍ଟ ମାନଙ୍କୁ ଯେମିତି ସମ୍ମାନ ମିଳେ, କାରଣ ସେମାନଙ୍କ ପାଖରେ ପଇସା କମ ଥାଏ, ସେମାନେ କମ ପାଆନ୍ତି। ସେତିକି ସମ୍ମାନ, ମର୍ଯ୍ୟାଦା, ଡିଗ୍ନିଟି ଅଫ ଲେବର ମିଳେ ନା ଏଠି ଭାରତରେ ଯାହା ଆମେରିକାରେ ସେୟା?
ବହୁତ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ, ବହୁତ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ। ମୁଁ ଭାବୁଛି କି ଏଇ ଜିନିଷଟା ବି ବହୁତ ଗୋଟେ ଜିନିଷ ଯୋଉଥିପାଇଁ କି ଏଠିକା ଇଲିଗାଲ ଇମିଗ୍ରେସନ ସେଠୁକୁ ଯାଇକି କାମ କରନ୍ତି, because dignity of ଲେବରଟା ବହୁତ ଅଧିକା ସେଠି। ମାନେ ମୋର ଯଦି କିଏ ବ୍ୟାଗଟା ଧରିକି ମୋ ସାଙ୍ଗରେ କିଛି ଦୂର ଚାଲିଲା, ତ ମୁଁ ତାକୁ 10 ଥର thank you କହିବି, କାରଣ ସିଏ ଗୋଟେ ମୋ ପାଇଁ କାମଟେ କଲା। ତ ଆମେରିକାନ ମାନେ ଲେବରକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି।
ସମ୍ମାନ ଦିଅନ୍ତି।
ଆଉ
ତାଙ୍କୁ ତଳୁଆ ଲୋକ ବୋଲି ଭାବନ୍ତିନି ସେମାନେ।
ବିଲକୁଲ ନାହିଁ। ଆଉ ଆପଣ ମାନେ ହୋଟେଲ ବୟକୁ ଏଠି ଯେମିତି ଟିକେ ତିରସ୍କାର ଭାବେ ରେଷ୍ଟୁରାଣ୍ଟରେ "ଏ ନେଇ ଆସେ, ଆରେ ପାଣି ଆଣେ", ଏମିତି ସବୁ।
ଏ, ପାଣି ଆଣ। ତୁ ତା କହିକି ଆମେ କହ।
ହଁ, ସେ ଭଳିଆ ବିଲକୁଲ ନାହିଁ। "Can you please bring me a cup of water?" ମାନେ ପ୍ଲିଜଟା ତ, ପ୍ଲିଜ ଆଉ thank you ର ବହୁତ ୟୁସେଜ ହୁଏ।
ଜଣେ ଗର୍ବର ସହିତ କହିପାରିବ ମୁଁ ହୋଟେଲରେ କାମ କରୁଛି।
ଆବସଲ୍ୟୁଟଲି, କାରଣ ବହୁତ ହୋଟେଲରେ କାମ କରିକି, ମୁଁ ଆପଣଙ୍କୁ କହିଲି ନା, ଏମାନେ ସବୁ ହୋଟେଲରେ ବି କାମ କରିକି ବି ଆଉ 5 ବର୍ଷରେ ହୋଟେଲ କିଣି ଦେଇଛନ୍ତି। ସେମିତିକା ବି ଏକ୍ସାମ୍ପଲ ଅଛି।
ନାଇଁ, ତାଙ୍କୁ ସମ୍ମାନ, କମ ସମ୍ମାନ ଦବା, ଯେମିତି ଆମେ କହୁଛୁ ସେଠି ବସ, ଏଠିକି ଆସନା, ସେଠି ଷ୍ଟ୍ରାଟିଫିକେସନଟା ମାନେ ସମାଜର ସ୍ତରୀକରଣଟା କେମିତି, ଯେ ଏମାନେ ବଡ, ଏମାନେ ଛୋଟ, ଏମିତି କିଛି
ନା, ଦେଖନ୍ତୁ, ପଇସାର ମର୍ଯ୍ୟାଦା ତ ସବୁ ଜାଗାରେ ଅଛି, କିନ୍ତୁ ଏବେ ବିଲ୍ ଗେଟ୍ସ ଆଉ ଏଲନ ମସ୍କ ସହିତ ତ ଆମେ କମ୍ପେୟାର କରିପାରିବାନି ପ୍ରଫେସରକୁ କି ଡ୍ରାଇଭରକୁ, ରାଇଟ୍? ତ ସେଇ ପ୍ରକାର ଷ୍ଟ୍ରାଟିଫିକେସନ ତ ରହିବ ସବୁବେଳେ, କିନ୍ତୁ ଜେନେରାଲି ସମସ୍ତଙ୍କୁ ଗୋଟେ ସମ୍ମାନ ଦିଆଯାଏ।
ତେଣୁ ପିଲାମାନେ ଯେତେବେଳେ କଫି ସପରେ ଗ୍ଲାସ ଧୁଅନ୍ତି ବା କଫି
ତ ଆପଣ ଆଉ ଗୋଟେ ଜିନିଷ ଭାବନ୍ତୁ, ମୋର ପ୍ରଫେସର କଲିଗ୍ସ ମାନେ ଅଛନ୍ତି, ତାଙ୍କର ପୁଅ ଝିଅ ମାନେ ବହୁତ ଥର ଯାଇକି ଷ୍ଟାର ବକ୍ସରେ ଚାକିରି କରିଛନ୍ତି, କଫି ଦେଇଛନ୍ତି। ମୁଁ ଆଉ ସେମାନେ ଯାଇକି ଇଭେନ୍ ଗାର୍ଡେନିଂ କରନ୍ତି ଅନ୍ୟମାନଙ୍କ ପାଇଁକେ, ଯୋଉ ଲ୍ୟାଣ୍ଡସ୍କେପିଂ କୁହନ୍ତୁ, ଯାହା ବି କୁହନ୍ତୁ।
ଅନ୍ୟମାନଙ୍କ ବଗିଚାରେ ଯାଇ କାମ କରନ୍ତି।
ଅନ୍ୟମାନଙ୍କ ବଗିଚା କରିଛନ୍ତି। ବହୁତ ମାନେ ବହୁତ କମନ କମନ ଚାକିରି ସେମାନେ କରନ୍ତି ଆଫ୍ଟର ହାଇସ୍କୁଲ, ଯେତେବେଳେ ସେମାନେ ଏଲିଜିବଲ ହୁଅନ୍ତି ଏମ୍ପ୍ଲୟମେଣ୍ଟ ପାଇଁକେ।
ଅନ୍ୟ ଘରେ ଯାଇ କାମ କରି ବଗିଚାରେ ତାଙ୍କୁ କଷ୍ଟ ହୁଏନି?
ବିଲକୁଲ ନାହିଁ। ଆଉ ତାଙ୍କର ବିଲକୁଲ ତାଙ୍କୁ ଇଜ୍ଜତ ଦେଇକି କରାଯାଏ। ଆଉ ସେଇମାନେ ଯାଇକି ପୁଣି ୟେଲ୍, ହାର୍ଭାର୍ଡରେ 2 ବର୍ଷ ଏମିତିଆ ଚାକିରି କରିକି ତାପରେ ୟେଲ୍, ହାର୍ଭାର୍ଡ କୋଉଠି ଯାଇକି ପଢିକି ପୁଣି କେତେବେଳେ ସିଇଓ ହେଇଯିବେ ଆପଣ ଜାଣିନାହାନ୍ତି।
ମାନେ ଯିଏ ଡ୍ରାଇଭର ଅଛି, ଯିଏ ହୋଟେଲରେ କାମ କରୁଛନ୍ତି, ଯିଏ ୱେଟର ଅଛନ୍ତି, ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ସେ କାଲି ସକାଳୁ ହାର୍ଭାର୍ଡରେ ପଢିକିରି ସିଇଓ ବନିଯିବେ, ଗୋଟେ କମ୍ପାନୀର ମାଲିକ ବନିଯିବେ।
କିଛି ଠିକଣା ନାହିଁ। ସେମାନେ ପଇସା ଏ କାମଟା କରୁଛନ୍ତି, ପଇସା ସେଭିଙ୍ଗସ କରିବେ ତାଙ୍କର ପଢିବା ପାଇଁକେ। କାରଣ ହାର୍ଭାର୍ଡରେ ତ ବହୁତ ଏକ୍ସପେନ୍ସିଭ ଏଜୁକେସନ ତ।
ତେଣୁ କେହି ତାଙ୍କୁ କହିବନି ଯେ ତୁ ଗୋଟେ କଫି ସପରେ କାମ କରୁଥିବା ଗୋଟେ ଇଏ ଆମର ଯେମିତି କହନ୍ତି ତୁ ଗୋଟେ କୁଲି, ତୁ ଗୋଟେ ମଜୁରିଆ, ତୁ ଗୋଟେ ଏମିତିଆ କଥା କେହି କାହାକୁ କହନ୍ତି ସମ୍ମାନ ସମସ୍ତଙ୍କର ଅଛି।
ନାଇଁ। ବିଲକୁଲ ନାହିଁ, ବିଲକୁଲ ନାହିଁ। ସମ୍ମାନ। ଏୟାରପୋର୍ଟରେ ବି ଯିଏ
ଆଜି ଯିଏ କୁଲି କାମ କରୁଛି, କାଲି ସକାଳେ ସେ CEO ବନିଥିବ।
କାଲି ସେ କେତେବେଳେ ହବ, କୋଉଠି ପହଞ୍ଚିଥିବ ଆପଣ ଜାଣିନାହାନ୍ତି। ତ ମାନେ ମେନି ଅଫ ଦେମ୍ ଟେମ୍ପୋରାରୀ ବି ନେଇଛନ୍ତି। For some of them it is permanent, but many of them temporary ଏଇ କାମଟା କରୁଛନ୍ତି, ପଇସା ସେଭିଙ୍ଗସ କଲେ, ତାପରେ ଯାଇକି ବଡ ବଡ ୟୁନିଭର୍ସିଟିରେ ପଢିଲେ ତାପରେ
ଆଉ ଆମେ ଯେମିତି ଗ୍ଲୋରିଫାଏ କରୁ ଯେ ବଡ ଲୋକଟେ ପିଲାଦିନେ କାମ କରୁଥିଲା ବିଲରେ, ସେଠି ସେମିତି କେହି କେବେ କହନ୍ତି ନାହିଁ ଯେ ବଡ ଲୋକମାନଙ୍କର ଏମିତି ଗୋଟେ ଛୋଟିଆ ବିଗିନିଂ ଥିଲା, କାହା ଘରେ କାମ କରୁଥିଲେ। ଏ କଥାକୁ, କାରଣ ଏଇଟା ଗୋଟେ ନର୍ମାଲ ପ୍ରାକ୍ଟିସ।
It is ଏଇଟା ତ ମାନେ ଛୋଟ କାମ ବୋଲିକି ଦେଖାଯାଏନି ଆଉ।
ଏଇଟା ଛୋଟ କାମ ନୁହେଁ।
ନା।
ଅନ୍ୟ ଘରେ ଯାଇ କାମ କରିବା ଛୋଟ କାମ ନୁହେଁ।
ନା। ଆପଣ ଶୁଣିଥିବେ କମଲା ହାରିସ ମ୍ୟାକଡୋନାଲ୍ଡରେ କାମ କରୁଥିଲେ। ରାଇଟ୍? ତ କମଲା ହାରିସ ବି ଗୋଟେ ସମୟରେ ମ୍ୟାକଡୋନାଲ୍ଡରେ ସର୍ଭର ଥିଲେ। ତ ଭାବି ଦିଅନ୍ତୁ, ସିଏ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହବା ହବା ଯାଏ ଟିକେ ଟିକେ ବଞ୍ଚିଗଲେ। କିନ୍ତୁ she was the vice president and she has worked in
ମ୍ୟାକଡୋନାଲ୍ଡରେ।
ତ ଭାବନ୍ତୁ, ଯଦି ତାକୁ କିଏ ସେତେବେଳେ ଖରାପ ବ୍ୟବହାର କରିଥାନ୍ତା।
ଯେ ପ୍ରଫେସର, ଏଇ ଯୋଉ ଲୋକମାନଙ୍କ ଗୋଡରେ ପକେଇ ଦିଆଯାଏ, ଭାରତୀୟ ମାନଙ୍କ ପାଇଁ ଅପମାନ ନୁହଁ? ବେଡି ପକେଇ, ଶିକୁଳି ପକେଇ।
ହଁ, ମତେ ଏଇଟା ଟିକେ ଟ୍ରମ୍ପ ସରକାରଙ୍କର ଭୁଲ ନୀତି ଭାବୁଛି କି
ଆଉ ଏଇଟା ଅପମାନିତ କରାଯାଉନି ଭାରତୀୟ ମାନଙ୍କୁ?
ନିଶ୍ଚୟ ଭାବରେ କି ଯୋଉ ଯୋଉ କଣ୍ଟ୍ରିକୁ ଆପଣ ପଠଉଛନ୍ତି, ତାଙ୍କ ସାଙ୍ଗେ ନେଗୋସିଏସନ କରିକି, ଆମର ତ ୟୁକ୍ରେନରୁ ଆମେ ଏୟାର ଇଣ୍ଡିଆ ପ୍ଲେନ୍ସ ନେଇକି ୟୁକ୍ରେନରୁ ଆମର ଲୋକଙ୍କୁ ଆଣିଲୁ ୱାର ସମୟରେ। ସେମିତିକା ଏଇ ସମୟରେ ନେଗୋସିଏଟ ହେଇଥିଲେ ଆମ ଲୋକମାନେ ଯେ ଯୋଉ ପ୍ରକାର ଡିମିନିଂ ୱେରେ ଅଣାଗଲା, ସେମିତିକା ନ ହେଇକି ତାଙ୍କୁ ପ୍ଲେନରେ ନେଇ ଆସିଥାନ୍ତ, ସେମାନେ ଆସିକି ଏଠି ଯାହା ଆପଣ କରିବାର ଅଛି କରିଥାନ୍ତେ।
କରିଥାନ୍ତେ। କିନ୍ତୁ ତାଙ୍କୁ ବେଡି ପକେଇବାର କାରଣ କଣ?
ପ୍ରଥମେ ଆପଣଙ୍କୁ ସ୍ୱାଗତ ନ୍ୟୁଜରୁମକୁ।
Thank you.
Sir ଯେମିତି କହୁଥିଲେ ଯେ ଇଣ୍ଡିଆ, ଓଡ଼ିଶା ଆଉ ଆମେରିକା କଥା ଯଦି କହିବା, ପ୍ରାଇମେରୀ ସେକ୍ଟର ହଉ, ସେକେଣ୍ଡାରୀ, ଟର୍ସିଆରୀ ସେକ୍ଟର, ଏଠିକାର ଲୋକମାନଙ୍କର ଚିନ୍ତାଧାରା ଉଚ୍ଚ ନୀଚ ଚିନ୍ତାଧାରା ଟିକେ ଅଛି। ଆମେ ଯଦି କିଛି କାମ ବହୁତ ଅଛି ନିହାତି ଭାବରେ।
ବହୁତ ଅଛି, ଟିକେ ନାହିଁ।
କିଛି ଯଦି ଆମେ ଛୋଟ କାମଟେ କରୁଛୁ, ଷ୍ଟାର୍ଟ କରୁଛୁ, କିନ୍ତୁ ଛୋଟ କାମ କହିବେ, ଇଏ ଛୋଟ କାମଟେ କରୁଛି, କିଏ ବଡ କାମ କଲା, ବଡ କାମ କରୁଛି। ଗୋଟେ ମେଣ୍ଟାଲିଟି ଗୋଟେ ଅଛି ଅଲଗା ପ୍ରକାର। କିନ୍ତୁ ଆମେରିକାରେ ସେଇଟା ନାହିଁ। ସମସ୍ତଙ୍କୁ ପୋଲାଇଟଲି କଥାବାର୍ତ୍ତା କରିବା, ରେସପେକ୍ଟ ଦବା, ଗୋଟେ ସେଇ
ଏଠି ଯଦି ଆମ ପିଲା କିଏ ଯାଇ କଫି ସପରେ କାମ କଲା, ହୋଟେଲରେ କାମ କଲା ଆଉ କଲେଜରେ ପଢିଲା, ତାକୁ ବହୁ ଛୋଟ ଦୃଷ୍ଟିରେ ଦେଖାଯିବ।
ଅନେକ କଥା।
ହଁ, ଠିକ କଥା କହିଲେ।
କିନ୍ତୁ ଆମେରିକାରେ ସେଇଟା ହଉନାହିଁ।
ନାହିଁ।
ଏଇଟା ଗୋଟେ କହିପାରିବେ, ଗୋଟେ ମେଣ୍ଟାଲିଟି ଗୋଟେ ରହୁଛି ଇଣ୍ଡିଆ।
ଆଉ ଭାରତ ବର୍ଷ ପଛରେ ରହିବା ପାଇଁ ଏ ମେଣ୍ଟାଲିଟି ବା ଓଡ଼ିଶା ପଛରେ ରହିବା ପାଇଁ ଗୋଟେ ମେଣ୍ଟାଲିଟି ଦାୟୀ କି?
ହଁ।
ସେଥିପାଇଁ ସେମାନେ ବେଶୀ ଚୁଜ୍ କରୁଛନ୍ତି ଆମେ ଆମେରିକାକୁ ଯିବୁ, ଆମେରିକାରେ ପଛେ ଛୋଟ କାମ ହଉ କି ବଡ କାମ ହଉ।
ହଁ, ତାଙ୍କୁ ହଁ, ମାନେ ସେଇ କାମଟା ତାଙ୍କୁ ଏଠି ଲାଜ ଲାଗୁଛି କରିବାକୁ, କିନ୍ତୁ ଯେହେତୁ ସେ କାମର କିଛି
ଛୋଟ କାମ ବୋଲି କିଛି ନାହିଁ। ଅସୁବିଧା ନାହିଁ।
ଅସୁବିଧା ନାହିଁ ଆମେରିକାରେ, ଆମେରିକାରେ ସେଇ କାମର ବି ପ୍ରେଷ୍ଟିଜ ଅଛି, ସେଇଥିପାଇଁ ସେମାନେ ଟିକେ ଆଟ୍ରାକ୍ଟ ହଉଥିବେ।
କଫି ଦବାରେ, ଖାଇବାକୁ ଦବାରେ, ହୋଟେଲରେ, ରେଷ୍ଟୁରାଣ୍ଟରେ, ଅନ୍ୟ ଲୋକର ଝିଅ ଛୁଆଙ୍କୁ ଧରିବାରେ, ବେବି ସିଟର ବୋଲି ଆମେ ଯାଉ, ସେଥିରେ କୌଣସି ଅମର୍ଯ୍ୟାଦା ନାହିଁ, ଅସମ୍ମାନ ନାହିଁ,
ସେମାନେ
ଅସମ୍ମାନ।
ଅପମାନ ନାହିଁ।
କିନ୍ତୁ ଏଠି ସେଇଟା ହଉଛି ଆମର ଚିନ୍ତାଧାରା ସେମିତି ଆମେ
ତ ମୁଁ ଭାବୁଛି କି ଆମେ ପ୍ରାଇମେରୀ ସ୍କୁଲରୁ ହିଁ ପିଲାମାନଙ୍କୁ ଟିକେ ଶିଖେଇବାକୁ ପଡିବ କି ରେସ୍ପେକ୍ଟ ଫର ଲେବର।
କାମକୁ ସମ୍ମାନ ଦିଅ।
କାମକୁ କେମିତି ଆମେ ସମ୍ମାନ ଦବା।
ଆଉ ସବୁ କାମ ସମାନ।
ହଁ, ସବୁ
ଜୋତା ସଫା କରିବା ହଉ, ହୋଟେଲରେ ପ୍ଲେଟ ସଫା କରିବା ହଉ, କଫି ସପରେ କଫି ଦବା ହଉ, ଅଲଗା ଲୋକର ଘରେ ଯାଇ ଛୁଆ ଧରିବା ହଉ, ଏ ସବୁ କାମର ମର୍ଯ୍ୟାଦା
Plates, ଛୁଆ
ଏଇ ଚିନ୍ତାଧାରାଟା କଣ ବଦଳିବ ଆଗକୁ ନା ଏମିତି ରହିବ?
ମର୍ଯ୍ୟାଦା।
ଇଣ୍ଡିଆରେ ଏମିତି ଚିନ୍ତାଧାରା ରହିବ
ନାଇଁ, ବଦଳିବ ନିଶ୍ଚୟ। ଏଣ୍ଡ ଏଇଟା ଆମର ଇକୋନୋମିକ ଡେଭଲପମେଣ୍ଟ ସହିତ ବି ଲିଙ୍କ ରହିଛି। ଆଣ୍ଡ ଆମର ନିଶ୍ଚୟ ବଦଳିବ। ଆମର ଆକ୍ଚୁଆଲି ଆମେ ଯଦି ବହୁତ ପୁରୁଣା ଯୁଗକୁ ଯିବା, ସେ କାଳରେ ଏସବୁର ସମ୍ମାନ ଥିଲା। ଆମେ ସେଟାକୁ ଭୁଲି ଯାଇଛେ। ୟା ଭିତରେ ଆମେ ସେସବୁ ଭୁଲି ଯାଇଛେ।
ପୂର୍ବରୁ ସମ୍ମାନ ଥିଲା, କିନ୍ତୁ ଏବେ ଆଉ ନାହିଁ।
ଏବେ ଆଉ ନାହିଁ। ମାନେ ଏଇନେ ଯଦି ଆପଣ ଯିବେ ଗୋଟେ ରେଷ୍ଟୁରାଣ୍ଟକୁ, ତୁ ତା କରିକି ଯେମିତିକା ସେ ବୟ ଯିଏ ଆପଣଙ୍କୁ ବାରିସ୍ତା ହଉ କି ଯିଏ ଆମକୁ ଆପଣଙ୍କୁ ଖାଇବାକୁ ଦଉଛି, ତାକୁ ବିହେଭ କରୁଛନ୍ତି, ସେମିତିକା କରିବା ଉଚିତ ନୁହଁ ବୋଲିକି ମୁଁ ଭାବୁଛି। ଆଉ ବହୁତ ଜାଗାରେ କିନ୍ତୁ
କିନ୍ତୁ overall ଆମ ସାମାଜିକ ଜୀବନର ସ୍ଥିତି ହଉଛି ସେ। ଆପଣ ତ ପିଲାଦିନୁ ଓଡ଼ିଶାରେ ରହିଛନ୍ତି, ଭାରତର ଦେଖିଛନ୍ତି।
ଆମେ ବି କରୁଛୁ, ଆମେ ବି କରୁଥିଲୁ, ରାଇଟ୍।
ମଣିଷକୁ ସମ୍ମାନ ଦଉନା। ମଣିଷକୁ ସମ୍ମାନ କମ ମିଳେ।
ମାନେ ହଁ, ମାନେ
ଆମେ ଭାବୁ ଯିଏ ଅଫିସରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଉଛି, କୋଟ ପିନ୍ଧି ଯାଉଛି, ତାର ବେଶୀ ସମ୍ମାନ।
ନା, ଲେବରର ଡିଗ୍ନିଟି ଯୋଉଟା କହିଲେ, dignity of labour.
Dignity of labour ନାହିଁ।
ସେଇଟା ଆମର ଟିକେ କମ ଅଛି। ସେ ଚିନ୍ତାଧାରାଟା ଆମକୁ ଚେଞ୍ଜ କରିବାକୁ ପଡିବ। ଆଣ୍ଡ ଯଦି ଆମେ ମାନେ ସିଷ୍ଟମାଟିକ ୱେରେ କରିବାକୁ ଅଛି, ତାହେଲେ we have to educate from the school time କି ପିଲାମାନେ ମାନେ ତାଙ୍କୁ ନେଇଯିବା ଆଣ୍ଡ ଗୋଟେ କ'ଣ କହନ୍ତି ପ୍ରାକ୍ଟିକାଲ ୱାର୍କସପ୍ କରିକି, ନାଇଁ ଯେମିତି ବାପା ମାଙ୍କୁ ବି ମୁଣ୍ଡିଆ ମାରୁଛ, ସେ ସ୍କୁଲରେ ଯିଏ ପିଓନ ଅଛି ତାଙ୍କୁ ବି ମୁଣ୍ଡିଆ ମାରିବାରେ କିଛି ପ୍ରୋବ୍ଲେମ ନାହିଁ। ସେମିତିଆ କରିକି ଯଦି ଷ୍ଟ୍ରକ୍ଚରାଲି ଗୋଟେ ଛୁଆମାନଙ୍କୁ
ପିଅନ ଯେତିକି ସମ୍ମାନ ପାଏ, ଅଫିସରେ ଅଫିସର ସେତିକି ତାଠାରୁ ବହୁତ ଅଧିକ ସମ୍ମାନ ପାଆନ୍ତି।
ପଢା, ହଁ। ଅଧିକା ପ୍ରିନ୍ସିପାଲ।
କାରଣ ସିଏ ଯଦି ଆପଣଙ୍କର ଆଟାଚ ବା ବ୍ୟାଗକୁ ଧରିକିରି ଯାଉଛି ଅଫିସ ଭିତରକୁ, ଇଏ ବଡ ଆଉ ଇଏ ଛୋଟ ବୋଲି ଗୋଟେ ପୁରା କ୍ଲିୟର ପିକ୍ଚର ଆମ ପାଖରେ ଆସିଯାଏ। ଡ୍ରାଇଭର ଛୋଟ, ଅଫିସର ବଡ। ପିଅନ ଛୋଟ, ଅଫିସର ବଡ।
ଇଏ ହେଉଛି ଆମ ସମସ୍ତଙ୍କର ମେଣ୍ଟାଲି ଆମ ମୁଣ୍ଡ ଭିତରେ ପଶିଯାଇଛି।
ପଶିଯାଇଛି।
ଅଫିସରେ ପିଅନ ମାନେ ସେ ଗୋଟେ ଛୋଟ ଲୋକ, କମ ପଇସା ପାଉଥିବା ଲୋକ ଏବଂ ସିଏ ଗୋଟେ ଘୃଣିତ।
ହଁ, କିନ୍ତୁ ସେ ଯେହେତୁ ସେ କେତେ କାମ କରୁଛି ଦିନ ସାରା, ଆଉ ଯେହେତୁ କମ ସାଲେରୀ ବି ପାଇକି ବି ସେ ସ୍କୁଲ ପ୍ରତି ତାର ଦେଖିବେ, ସେମାନଙ୍କର ସ୍କୁଲ ପ୍ରତି ବହୁତ ଇଏ ଅଛି।
ଡେଡିକେସନ।
ଆଉ ସେମାନେ, ମୁଁ ଯାଏ ମୋ ପୁରୁଣା ସ୍କୁଲକୁ ଯେତେବେଳେ ଯାଏ, ଆମ ପିଓନ ଆମକୁ କୁଣ୍ଢେଇ ପକାନ୍ତି କି ଯାହା ହଉ, ତୁମେ ଆମର ଷ୍ଟୁଡେଣ୍ଟ ଥିଲ, ତୁମେ ଯାଇକି ଏତେ ଭଲ କରୁଛ। ତ ସେମାନେ ବି ଖୁସି ଛୁଆମାନଙ୍କର ଇଏରେ, ତ ତାଙ୍କୁ ବି ଆମେ ସମ୍ମାନ ଦେବା ଉଚିତ। ତ ସେଇ ପ୍ରକାର ଗୋଟେ ଚିନ୍ତାଧାରା ଆମେ ଯଦି ସିଷ୍ଟମାଟିକଲି ଡେଭଲପ କରିପାରିବା, କରିବା ବି, କରିବା ନାହିଁ କାହିଁକି? ଆମର ତ ହିଷ୍ଟୋରିକାଲି ଆମେ ସେମିତିଆ କରୁଥିଲୁ, ଏଇ ମଝି ପିରିୟଡ଼ରେ କେମିତି ଆମେ ଭୁଲି ଯାଇଛୁ।
ଆପଣ ଯେତେବେଳେ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି, ଓଡ଼ିଶାର ଏଜୁକେସନାଲ ସିଷ୍ଟମକୁ ଯଦି କହିବା, କିଛି କିଛି ୟୁନିଭର୍ସିଟି କଥା ଯଦି କହିବି କି କଲେଜ, ଉତ୍କଳ ୟୁନିଭର୍ସିଟି ହଉ, ରେଭେନ୍ସା ହଉ, ବିଜେବି ଅଟୋନମସ୍ କଲେଜ, XIMB college, ଏଇଠି କୋଉଠି ନା କୋଉଠି ଆମେ ବି ଅନୁଭବ କରୁଛୁ ଯେ ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଗୋଟେ ଲ୍ୟାକ୍ କରୁଛି, ମାନେ ଅଭାବ ରହୁଛି, କମି ରହୁଛି। କାହିଁକି କମି ରହୁଛି ଓଡ଼ିଶା ଶିକ୍ଷା କ୍ଷେତ୍ର କଥା ଯଦି କହିବା?
ନା। ଗୋଟେ ଜିନିଷ ଆପଣ ଦେଖିବେ, ୟୁଏସ୍ ଭର୍ସେସ୍ ଇଣ୍ଡିଆ। ୟୁଏସ୍ ରେ ଯେତେ ପୁରୁଣା ୟୁନିଭର୍ସିଟି, ସେମାନେ ହଉଛନ୍ତି ଟପରେ। ଆମେ ଆମର ହେରିଟେଜ ୟୁନିଭର୍ସିଟି ଯୋଉଟା ମୁଁ କହୁଛି, ଉତ୍କଳ ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ରେଭେନ୍ସା କଲେଜ ହଉ, SCS college ହଉ, FM college ହଉ, ଏସବୁ ପ୍ରଫେସର ମାନେ ନାହାନ୍ତି, ପିଲାମାନଙ୍କ ସଂଖ୍ୟା ବଢି ଚାଲିଛି।
ପ୍ରଫେସର ନାହାନ୍ତି।
ଏମାନଙ୍କର ବହୁତ, ଏସବୁ ୟୁନିଭର୍ସିଟିଜ ମାନଙ୍କର ବିగ్ ରୋଲ ଅଛି ଓଡ଼ିଶା ଇକୋନୋମି ଆଣ୍ଡ ଡେଭଲପମେଣ୍ଟ ପାଇଁକେ। ମୁଁ ଗୋଟେ ଏକ୍ସପ୍ଲେନ କରୁଛି ଆପଣଙ୍କୁ। XIMB ଯୋଉଠିକୁ ମୁଁ ପାସ୍ କରିଛି, ସେତେବେଳେ ମୁଁ ଲୋନ୍ ନେଇକି ପାସ୍ କରିଥିଲି, ମାନେ ପଢିଥିଲି ସେତେବେଳେ, କାରଣ my father retired in 1989। ତ ମୁଁ XIMB start କଲି 1995ରେ, କିନ୍ତୁ ସେତେବେଳେ 48,000 ଥିଲା ଆଣ୍ଡ କାନାରା ବ୍ୟାଙ୍କ ମୋତେ ଲୋନ୍ ଦେଇଥିଲା ବୋଲିକି ମୁଁ ପଢ଼ିପାରିଲି। କିନ୍ତୁ ଭାବନ୍ତୁ, ଆଜି ହେଇଗଲାଣି XIMB ର 25 ଲାକ୍ସ ଫିସ୍। ତ ସେଟା ତ ଗୋଟେ ଜେନେରାଲ ଶ୍ରେଣୀର ପିଲା କେହି ଦେଇପାରିବେନି। ତ ତାର ଅଲ୍ଟରନେଟିଭ କୋଉଠି? ଏଇସବୁ ହେରିଟେଜ ୟୁନିଭର୍ସିଟିଜ। ସେତେବେଳେ ଉତ୍କଳ ୟୁନିଭର୍ସିଟି MBA was second. ଆଉ ସବୁ ବହୁତ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ଉତ୍କଳ MBA ରୁ ପାସ୍ କରିକି ବହୁତ ବହୁତ ଭଲ ଭଲ ଜାଗାରେ ବି ପଢୁଛନ୍ତି। ତ ମୁଁ ପ୍ରାଇଭେଟ ୟୁନିଭର୍ସିଟିଜ ଏଗେନଷ୍ଟରେ ନୁହଁ। ପ୍ରାଇଭେଟ ୟୁନିଭର୍ସିଟି ଆଉ public university should co-exist. Public ୟୁନିଭର୍ସିଟିକୁ ଯଦି ବହୁତ ନେଗ୍ଲେକ୍ଟ କରିଦେବା, ତାହେଲେ ଆମ ଯୋଉ ଗାଁ ଗହଳିର ପିଲାମାନେ, ବହୁତ ମେରିଟୋରିୟସ୍ ପିଲାମାନେ, ଯୋଉମାନେ ପଇସା ଦେଇପାରିବେନି, ସେମାନଙ୍କର ଆଉ ଉନ୍ନତି ହେଇପାରିବନି, କାରଣ ସେମାନେ ଏସବୁ ୟୁନିଭର୍ସିଟି ଏତେ ଡିଲାପିଡେଟେଡ।
ଆପଣ ଉତ୍କଳ ୟୁନିଭର୍ସିଟି ଆଉ ରେଭେନ୍ସା କଥା ବିଚାରକୁ ନେଇପାରିବେ କେସ୍ରେ। ଏମାନେ ସବୁଠାରୁ ପୁରୁଣା ୟୁନିଭର୍ସିଟି। ଯେତେବେଳେ ପ୍ରାଇଭେଟ ୟୁନିଭର୍ସିଟି ମାନେ ନଥିଲେ, ସେଇମାନେ ଥିଲେ।
ନଥିଲେ।
ଏବଂ ଗୋଟେ ଦିନ ଗର୍ବର ସହିତ ଆପଣ ବି ପିଲାଦିନେ ଶୁଣିଥିବେ, ଆମେ ବି ଶୁଣିଛେ ଯେ ମୁଁ ରେଭେନ୍ସାରେ ପଢୁଛି, ମୁଁ ବାଣୀବିହାରରେ ପଢୁଛି। କିନ୍ତୁ ଆଜିର ଦିନରେ ଏତେ ଗର୍ବର ସହିତ ଯୋଉମାନେ ଅର୍ବାନ ମିଡିଲ କ୍ଲାସ ବା ଯୋଉମାନେ ଇଂଲିଶ ମିଡିୟମରୁ ଆସିଛନ୍ତି, ସେମାନେ ଗର୍ବର ସହିତ କହୁନାହାନ୍ତି ଆମେ ରମାଦେବୀରୁ ପଢିଛୁ, ଆମେ ବିଜେପି କଲେଜରୁ ଆସିଛୁ, ଆମେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢିଛୁ, ଆମେ ରେଭେନ୍ସାରୁ ପାଠ ପଢିଛୁ। ଏଇଟା ଆଜିର ଦିନରେ ଆଉ ଗର୍ବର କଥା ନାହିଁ। ସେମାନେ ପ୍ରାଇଭେଟ ୟୁନିଭର୍ସିଟିର ନାଁ ନେଉଛନ୍ତି, ମୁଁ ଏଇ ୟୁନିଭର୍ସିଟିରୁ ପାସ୍ କରିଛି।
ସେଇଟା ଦୁଃଖର ବିଷୟ, କାରଣ ଆମର ଏମାନେ ହଉଛନ୍ତି ଆମର ହିଷ୍ଟୋରିକାଲି କେତେ ବଡ଼ ବଡ଼ ଲୋକମାନେ, ସେ ଏସବୁ ମନ୍ମଥ ଦାସ, ବଡ଼ ବଡ଼ ଇକୋନୋମିଷ୍ଟ, ବଡ଼ ବଡ଼ ହିଷ୍ଟୋରିଆନ୍ସ ଏସବୁ ୟୁନିଭର୍ସିଟିଜ ଆଣ୍ଡ କଲେଜେସରୁ ଆସିଛନ୍ତି। ଆଉ ଆମେ ତାଙ୍କୁ ପୁରା ଆହୁରି ସପୋର୍ଟ ଦେବା କଥା। ଆମେ ସପୋର୍ଟ ନ ଦେଇକି ତାଙ୍କର ଫ୍ୟାକଲ୍ଟି ଷ୍ଟ୍ରେନ୍ଥ ଆହୁରି କମିଗଲାଣି। ଯୋଉ ଜାଗାରେ 20 ବର୍ଷ ଆଗରେ ଗୋଟେ ଡିପାର୍ଟମେଣ୍ଟରେ 20ଟା ଫ୍ୟାକଲ୍ଟି ଥିଲେ, ଯୋଉଟା କି 20 ବର୍ଷରେ ଆକ୍ଚୁଆଲି 40ଟା ହବା କଥା, ସେଟା 20ରୁ 10 ହେଇଯାଉଛି।
ଆମେରିକାରେ ଯୋଉ ବଡ ବଡ ୟୁନିଭର୍ସିଟି, ପୁରୁଣା ୟୁନିଭର୍ସିଟି ଅଛି, ସେମାନଙ୍କର ଗୁରୁତ୍ୱ ବଢୁଛି ନା କମୁଛି?
ସେମାନଙ୍କର ଗୁରୁତ୍ୱ ବଢି ଚାଲିଛି, ରାଇଟ୍? ଯେତେ ବଡ ବଡ ୟୁନିଭର୍ସିଟି ଆପଣ ଦେଖିବେ ଆମେରିକାର, ସେତେ ପୁରୁଣା।
ସେତେ ପୁରୁଣା।
ଯେତେ ପୁରୁଣା ୟୁନିଭର୍ସିଟି ହବ, ସେତେ ଭ୍ୟାଲ୍ୟୁ ବଢିବ।
ତା ଭ୍ୟାଲୁ ସେତେ ବଢିବ। ଆମର ଯେତେ ପୁରୁଣା ହଉଛି ପବ୍ଲିକ ୟୁନିଭର୍ସିଟି, ତା ଭ୍ୟାଲୁ କମୁଛି।
କିନ୍ତୁ ଓଡ଼ିଶାରେ ତା demand କମି
ତାର ଭ୍ୟାଲ୍ୟୁ କମି ଯାଉଛି, କାରଣ ଆମେ ଆମର ହେରିଟେଜ ୟୁନିଭର୍ସିଟିଜ ମାନଙ୍କୁ ବିଲକୁଲ ଆମେ ଡେଭଲପ କରିନୁ। ଆଉ ଆମେ ତାଙ୍କର ଆଲୁମିନାଇ ମାନଙ୍କୁ କେମିତିକା ଟ୍ୟାପ୍ କରିକି ସେ ଏଇ ୟୁନିଭର୍ସିଟିଜ ମାନଙ୍କୁ କେମିତିକା ଆହୁରି ପ୍ରୋତ୍ସାହନ ଦବୁ, ସେଟା ବିଲକୁଲ କରିନାହୁଁ। ଆଉ ତାର ଇଫେକ୍ଟଟା ହଉଛି କି ଯୋଉମାନେ ଲୋୟର ଶ୍ରେଣୀର, ଯୋଉମାନେ କମ ରୋଜଗାର ପ୍ୟାରେଣ୍ଟସ୍ ମାନଙ୍କର, ସେମାନେ ତାଙ୍କ ଛୁଆମାନଙ୍କ ପାଇଁକା ଆଲ୍ଟରନେଟିଭ କିଛି ରହୁନି, କାରଣ କ୍ୱାଲିଟି ଏଜୁକେସନ ରହୁନି, କାରଣ ସେମାନଙ୍କର ଓନ୍ଲି ପ୍ରାଇଭେଟ ୟୁନିଭର୍ସିଟିକୁ ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ନଉଛନ୍ତି, ଆଉ ନବା ବି କଥା। ଯୋଉମାନେ ଦେଇପାରିବେ ସେମାନେ ଦବା ଦେଇ ଏକ୍ସାମରେ 25 ଲକ୍ଷ ଦଉଛନ୍ତି, ଚାକିରି ବି ସେମିତିଆ ପାଉଛନ୍ତି, ତ ସେଥିରେ କିଛି ଖରାପ ନାହିଁ। କିନ୍ତୁ ଆଲ୍ଟରନେଟିଭଟା ରହିବା କଥା, especially for meritorious people from villages ଆଉ ସ୍ମଲ୍ ଟାଉନ୍।
ଗାଁ ଗଣ୍ଡାର ପିଲା ଯୋଉମାନେ 25 ଲକ୍ଷ ଟଙ୍କା ଦେଇପାରିବେ, ସେମାନେ ତ ଉତ୍କଳ ୟୁନିଭର୍ସିଟିରେ ଗୋଟେ ମେରିଟୋରିୟସ୍ ପିଲା ପଢିପାରିବ।
ଦେଇପାରିବେ ନାହିଁ, ପଢିପାରିବ।
କିନ୍ତୁ ସେମାନଙ୍କ ପାଇଁ କଣ ପ୍ରୋଭିଜନ କରାହଉଛି, ତା ହଉଛି ସବୁଠାରୁ ବଡ ପ୍ରଶ୍ନ।
ହଁ, ସେଇଟା ସେମାନେ ଜଏନ୍ କଲେ ବି କିଛି ଫାଇଦା ହଉନି, କାରଣ କ୍ୱାଲିଟି ନାହିଁ।
ଗଭର୍ଣ୍ଣମେଣ୍ଟର ଫୋକସ୍ ହଁ, କ୍ୱାଲିଟି ନାହିଁ।
Quality
କ୍ୱାଲିଟି ନାହିଁ। କ୍ୱାଲିଟି ଏଜୁକେସନ ଯଦି ମିଳିବନି, ଠିକ ହେଲା, ଜବରଦସ୍ତି, ହଁ, ଆମେ ତ ଏକ୍ସାମରେ ପଢିପାରିବୁନି, ତ ଆମେ ଗୋଟେ ଏଇ ହେରିଟେଜ ୟୁନିଭର୍ସିଟିର ଏମବିଏ କରିଦେବୁ। କିନ୍ତୁ ଯଦି ସେମାନଙ୍କ ପ୍ରଫେସର ମାନେ ଯଦି ମାନେ 30ଟା ପିଲାଙ୍କ ବଦଳରେ 300 ପିଲାଙ୍କୁ ପଢେଇବାକୁ ବାଧ୍ୟ ହେବେ, ତ କ୍ୱାଲିଟି କୋଉଠି ରହିବ? ତାଙ୍କ professor ମାନେ ବହୁତ ଭଲ ପ୍ରଫେସର, କିନ୍ତୁ ତାଙ୍କୁ ଏତେଟା କୋର୍ସେସ୍ ଦିଆହଉଛି ପଢେଇବାକୁ, because ଯୋଉ ଜାଗାରେ 40ଟା ପ୍ରଫେସର ହବା କଥା, ସେ ଜାଗାରେ 10ଟା ପ୍ରଫେସର ଅଛନ୍ତି।
Quality 10ଟା ପ୍ରଫେସର ଅଛନ୍ତି। ତ ଆପଣ ଏଇ ହେରିଟେଜ ୟୁନିଭର୍ସିଟିର ଯଦି ରେନୋଭେସନ କରାଯାଏ ବା ପ୍ଲାନ୍ କିଛି, ଆପଣଙ୍କ ଆଇଡିଆ କିଛି ଅଛି କି ଆପଣଙ୍କ?
ମୋର ତ ଏଇଆ ହଉଛି କି ଏଇନେ ତ ଆମର ସେଣ୍ଟରରେ ବି ଅଛନ୍ତି ହାୟର ଏଜୁକେସନ ମିନିଷ୍ଟର, ଆଉ ତ ସେଣ୍ଟର ଷ୍ଟେଟର ବହୁତ ତାଳମେଳ ବି ଭଲ ଅଛି। ତ କେତେଟା ୟୁନିଭର୍ସିଟିଜକୁ ମୁଁ ଭାବୁଛି ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେଲେ ଆମକୁ ଫଣ୍ଡ ମିଳିଯିବ।
ଡବଲ ଇଞ୍ଜିନ ସରକାର ସମୟରେ।
ହଁ, ତ
କୋଉ କୋଉ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯିବ?
ଅବଭିୟସଲି ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଏ ଦି ଜଣଙ୍କୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି କରିଦେବେ, ତାହେଲେ କ'ଣ ହବ କି ଫଣ୍ଡିଂ ଆଲୋକେସନ ଷ୍ଟେଟର ଅଲଗା ହେରିଟେଜ ୟୁନିଭର୍ସିଟିଜକୁ ଆପେ ଆପେ ହେଇଯିବ, କାରଣ ସେମାନେ ତ ସେଣ୍ଟ୍ରାଲ ଫଣ୍ଡିଂ ମିଳିବ। ତ ଆଟଲିଷ୍ଟ ଅଲଗା ଅଲଗା ଯୋଉ ୟୁନିଭର୍ସିଟିଜ ଅଛି, ତାଙ୍କ ପାଇଁକି ଆମର ଷ୍ଟେଟ୍ ଫଣ୍ଡିଂଟା ହବ। ଆଉ ଷ୍ଟେଟ୍ should think about କି ଆମର ହେରିଟେଜ ୟୁନିଭର୍ସିଟିଜକୁ ଆମେ କେମିତିକା ଆହୁରି ପ୍ରୋତ୍ସାହନ ଦବୁ, ଆମେ କେମିତିକା ତାକୁ ଆହୁରି ଉପରକୁ ବଢେଇବୁ, କମ୍ପିଟିସନ କେମିତିକା ବେଟର ହବ, ସେମାନଙ୍କର ମାନେ ଆଲୁମିନାଇ ନେଟୱାର୍କ କେମିତିକା କ୍ରିଏଟ କରିବ।
ଯୋଉମାନେ ପାଠ ପଢିକି ଯାଇଛନ୍ତି ଆମେରିକାରେ, ଲଣ୍ଡନରେ, ପୃଥିବୀର ବହୁ ଜାଗାରେ ଅଛନ୍ତି, ସେମାନଙ୍କର ସହାୟତା ଗୋଟେ ୟୁନିଭର୍ସିଟିକୁ ଆଗକୁ ନେଇପାରେ। ଯେମିତି ଆପଣ ଯୋଉ ଯୋଉ ୟୁନିଭର୍ସିଟିରେ ପାଠ ପଢେଇଛନ୍ତି, ସବୁଆଡେ ଆଲୁମିନାଇ ନେଟୱାର୍କ ଥାଏ। ପାଠ ପଢି ଯୋଉମାନେ ଯାଇଛନ୍ତି, ସେଇମାନଙ୍କୁ କୁହାଯାଏ ତମେ ୟୁନିଭର୍ସିଟିକୁ କଣ୍ଟ୍ରିବ୍ୟୁଟ କର, କିଛି ବୁଦ୍ଧି ହଉ, ଜ୍ଞାନ ହଉ, ସ୍କିଲ୍ ହଉ, ଟଙ୍କା ହଉ, କିଛି କିଛି ଦିଅ, ଯାହା ଫଳରେ ତମ ପୁରୁଣା ଇନଷ୍ଟିଚ୍ୟୁସନ ଯୋଉଠି ପାଠ ପଢିକିରି ଆସିଛ, ସେଟା ଆଗକୁ ଯାଇପାରିବ।
ମୁଁ ତ ଗୋଟେ ସଜେସନ ଦେବି ଆଲୁମିନାଇ ନେଟୱାର୍କ ପାଇଁକେ କି ଆକାଡେମିସିଆନ ହିସାବରେ ଗୋଟେ ହଉଛି କି ଆପଣ ଗୋଟେ ଡେଟାବେସ୍ କ୍ରିଏଟ୍ କରନ୍ତୁ। ସିମ୍ପଲ ଜିନିଷ, କିଛି ପଇସା ବି ମାଗିବାର ନାହିଁ। ଡେଟାବେସ୍ ଆପଣ କ୍ରିଏଟ୍ କରନ୍ତୁ, ଯେତେ ଓଡ଼ିଆ ଫ୍ୟାକଲ୍ଟି ଅଛନ୍ତି ବିଦେଶରେ, ସେମାନେ ଆଉ ତାଙ୍କୁ ଅଟୋମେଟେଡ ସିଷ୍ଟମ ହେଇଯିବ। ସେମାନେ ଖାଲି କହିବେ କି ଆମେ ଆସୁଛୁ ଓଡ଼ିଶା ଏତିକି ସମୟରେ, ତ ଅଟୋମେଟେଡ ସିଷ୍ଟମରେ ଇମେଲ ସମସ୍ତଙ୍କୁ ପଳେଇବ ଇନଷ୍ଟିଟ୍ୟୁସନ୍ସକୁ, "Do you want to invite this faculty for guest lecture? Do you want to, how he will contribute?" ତାପରେ then that link will happen.
ହଁ, ନିଶ୍ଚିତ ଭାବରେ। ଆପଣ ପାର୍ଥ ବାବୁ ଅଛନ୍ତି ବର୍ତ୍ତମାନ କାଲିଫର୍ଣ୍ଣିଆ ଷ୍ଟେଟ ୟୁନିଭର୍ସିଟି।
ଏଇଠି ଭୁବନେଶ୍ୱରରେ।
ବହୁତ ରିଚ୍ ଏକ୍ସପିରିଏନ୍ସ ଆପଣଙ୍କର। ଆପଣ ୟୁରୋପିଆନ ୟୁନିଭର୍ସିଟିରେ ଯାଇକରି ଗେଷ୍ଟ ଫାକଲ୍ଟି ପାଠ ପଢଉଛନ୍ତି। ଯଦି ଉତ୍କଳ ୟୁନିଭର୍ସିଟିରେ ଆପଣ ଆସିକରି ପାଠ ପଢେଇ ପାରନ୍ତେ, ଯେ କିଛି ପିଲାଙ୍କୁ 5-10ଟା କ୍ଲାସ ନେଇ ପାରନ୍ତେ ଆପଣ ମାସେ ଦେଢ ମାସ ଭିତରେ, ଏ ପିଲାମାନଙ୍କୁ ନିଶ୍ଚିତ ଭାବରେ ନୂଆ ନୂଆ କଥା କହିପାରନ୍ତେ, ଟେକ୍ନୋଲୋଜି
କିଛି ଗୋଟେ ଲିଙ୍କ୍ସ ହୁଅନ୍ତା। ସେଟା ଗୋଟେ ଜିନିଷ।
ଆପଣଙ୍କ ଭଳି ଅନେକ ପ୍ରଫେସର ଅଛନ୍ତି ବର୍ଷ ବର୍ଷ ଧରି ଯୋଉମାନେ ପାଠ ପଢିକି
ଆଉ ଇଚ୍ ୟୁନିଭର୍ସିଟି ପାଇଁ ଗୋଟେ ଟେମ୍ପଲେଟ କରିଦେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇଚ୍ ୟୁନିଭର୍ସିଟି ପାଇଁ ଗୋଟେ ଆଲୁମିନାଇ ଟେମ୍ପଲେଟ କରିଦବ and it will be distributed to each university and ସେମାନେ ତାପରେ ସେଇ ଟେମ୍ପଲେଟଟାକୁ ୟୁଜ୍ କରିକି ଆଲୁମିନାଇ ନେଟୱାର୍କ କରିବେ। ଏଇନେ କ'ଣ, each university, each college is trying to do it on its own, which is a big effort given that they lack the number of faculty. ତ ଏଇନେ ଯଦି ସେମାନେ ଗୋଟେ ସଫ୍ଟୱେୟାର କରିଦେବେ ଫର୍ ଆଲୁମିନାଇ ନେଟୱାର୍କ, ଟେମ୍ପଲେଟ୍ କରିକି distribute to each of the universities and college, and ସେଇଥିରେ ସେମାନେ ଆଲୁମିନାଇ ନେଟୱାର୍କ କରିକି କେମିତିକା ତାଙ୍କର ଡେଭଲପ କରିକି ସେମାନେ କେମିତିକା ତାଙ୍କୁ ଠୁ ଫଣ୍ଡିଂ ଆଣିବେ କି ତାଙ୍କର alumni get together. I will give you a simple example. ଆମର ଏକ୍ସଆଇଏମବିରେ ଯେତେବେଳେ ଆମେ ପଢୁଛୁ, ତା ଦେହରୁ ବହୁତ ପିଲା ଅଛନ୍ତି ଯେଉଁମାନେ ଉତ୍କଳ ୟୁନିଭର୍ସିଟି, ବିଜେବି କଲେଜ, ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା କଲେଜରୁ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଏମବିଏ କରିଛନ୍ତି ଏକ୍ସଆଇଏମବିରୁ, କିନ୍ତୁ ସେମାନଙ୍କର alumni, they are now XIMB alumni. Utkal MBA, Utkal ୟୁନିଭର୍ସିଟିରେ ଯୋଉ ବ୍ୟାଚଲର ଡିଗ୍ରୀଟା ସେମାନେ ଅଲମୋଷ୍ଟ ଭୁଲି ଯାଇଛନ୍ତି because nobody has contacted them. BJP college
ସେମାନେ ଜାଭିୟର କଥା ମନେ ରଖିଛନ୍ତି, କିନ୍ତୁ ଉତ୍କଳ ୟୁନିଭର୍ସିଟି କଥା ଭୁଲି ଯାଇଛନ୍ତି।
ଉତ୍କଳ ୟୁନିଭର୍ସିଟି କଥା ଭୁଲି ଯାଇଛନ୍ତି। କାରଣ ଆଲୁମିନାଇ ନେଟୱାର୍କ ସେମିତିକା ବିଜେପି କଲେଜ ଆଉ ଅଲଗା ରେଭେନ୍ସା କଲେଜ ସେମିତିକା ଗୋଟେ ଜୋରସୋର କରିକି ଯଦି ଗୋଟେ ଡେଭଲପ
କରିଥାନ୍ତେ।
Maybe I'm giving the wrong example, but this would be true for all the university. Utkal University ହଉ କି ବିଜେପି କଲେଜ ହଉ, ରେଭେନ୍ସା ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, FM college ହଉ, SCS College Puri was one of the stalwarts because I know, because two of my brother-in-laws were from SCS College. ତ ବହୁତ ମର୍ଯ୍ୟାଦା ଥିଲା ଏସବୁ ୟୁନିଭର୍ସିଟିଜର।
ଇମିଗ୍ରେସନ ବ୍ୟାନ୍ କରିବ ଆମେରିକା। ତ ଇମିଗ୍ରେସନ ବନ୍ଦ କଲେ ସେ ଯୋଉ କାମ ଗୁଡାକୁ କରୁଥିଲେ ଆମର ଭାରତୀୟ ଇମିଗ୍ରେସନ, ସେଇ ତାଙ୍କ ସ୍ଥାନ ନବ କି ଏଆଇ?
ତା ପାଇଁ ସେ କହୁଛନ୍ତି ଟେକ୍ନୋଲୋଜିର ପ୍ରୟୋଗରେ ଆଉ ମଣିଷର ଦରକାର ପଡ଼ିବନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ହେଲାଣି, ଯାହା ଫଳରେ ସେ କାମ ଗୁଡାକ ସବୁ ମେସିନ କରିଦବ, ଆଉ ମଣିଷର ଆଉ ଦରକାର ହବନି।
ନା।
ନା ମଣିଷର ଦରକାର ଅଛି?
ସେଟା ମଣିଷର ସବୁବେଳେ ଦରକାର, କାରଣ ଇମୋସନ୍ସ ଆଉ ପର୍ସନାଲ ଇଣ୍ଟରାକ୍ସନ ଯୋଉଟା ମଣିଷର ଦରକାର, ସେଟା ରୋବୋଟ୍ସ ମାନେ କରିପାରିବେନି। କିନ୍ତୁ ଆମର ଏଲନ ମସ୍କ ତ କହୁଛନ୍ତି କି ବର୍ଥ ରେଟ୍ କମି ଯାଉଛି, ଆମକୁ ଛୁଆ ଅଧିକା ଦରକାର।
ଛୁଆ ଅଧିକ ଜନ୍ମ କରିବା।
ତାର ଅର୍ଥ କ'ଣ? ସିଏ ତ ସେପଟେ ଏଟା କହୁଛନ୍ତି ଆଉ ଏପଟେ କହୁଛନ୍ତି କି ଆମର ରୋବୋଟ୍ସ ଆଉ ଇଏ ସବୁ ଆସିଯିବ, 5 ବର୍ଷରେ ସବୁ କାମ କରିଦେବ। ତ ୟାର ଗୋଟେ ବାଲାନ୍ସିଂ ଦରକାର। I do not believe that ଆମର ବର୍ଥ ରେଟ୍ ଇନକ୍ରିଜ କରିବାର କିଛି ଅଛି, କାରଣ ୱାର୍ଲଡରେ ବହୁତ କଣ୍ଟ୍ରିଜ ଅଛନ୍ତି। ନାଇଜେରିଆର population is increasing and there are many countries which are increasing the population. And so to answer your question, ଆପଣଙ୍କର କିଛିଟା କାମ ତ ରୋବୋଟ୍ସ ମାନେ କରିବେ, କିନ୍ତୁ ସେ ରୋବୋଟ୍ସ ବନେଇବାକୁ ବି ତ ପୁଣି ମଣିଷ ଦରକାର। ଆଉ ଆମେ ଏ ଷ୍ଟେଜକୁ ଆସିନୁ, ଆଟଲିଷ୍ଟ ଏପର୍ଯ୍ୟନ୍ତ ଆମେ ଏ ଷ୍ଟେଜକୁ ଆସିନୁ କି ରୋବୋଟ୍ସ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏ ଯୋଉ ଲେବର ଇଲିଗାଲ ଇମିଗ୍ରେସନ ର ଆଲ୍ଟରନେଟିଭ ହେଇପାରିବେ। ହଁ, ଏଟା ହେଇଛି କି ଏଇ ଲାଷ୍ଟ 2 ଇୟର୍ସରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି, ଯୋଉଟାରେ କି ପ୍ରୋଗ୍ରାମିଂଟା ଯୋଉଟା କି 8 ଘଣ୍ଟା ନଉଥିଲା, ସେଇଟା ଏଇନେ ଅଟୋମେଟେଡ ହେଇକି ଚାଟ୍ ଜିପିଟି ହଉ କି ଅଲଗା ଏଲଏଲଏମ୍ସ ହଉ, ସେଗୁଡ଼ା ସବୁ ୟୁଜ୍ କରିକି ସେ 8 ଘଣ୍ଟାର ଯୋଉଟା ପ୍ରୋଗ୍ରାମିଂଟା, ସେଇଟା ଏଇନେ 5 ଘଣ୍ଟା ନଉଛି। ତ ସେଥିରେ କିଛି ରିପ୍ଲେସମେଣ୍ଟ ହେଇପାରେ ପ୍ରୋଗ୍ରାମର୍ସ, ବଟ୍ ସେମାନେ ତ ସବୁ ଯାଉଛନ୍ତି ଲିଗାଲ ରୁଟ୍ରେ, H-1B ଭିସାରେ।
ଆଉ ଗୋଟେ ସାର୍ କ୍ୱେଶ୍ଚନ୍, ଇଲିଗାଲ ଇମିଗ୍ରେସନ ଆମର ଇଣ୍ଡିଆନ ମାନେ ଫେରିବେ ତ ତାଙ୍କର ଲାଇଫଷ୍ଟାଇଲ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି? ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ କି?
ଯେଉଁମାନେ ଆମେରିକାରୁ 10 ବର୍ଷ, 5 ବର୍ଷ ରହି ଫେରୁଛନ୍ତି, ସେମାନେ ଆସି ଭାରତ ବର୍ଷରେ କ'ଣ କରିପାରିବେ ନା ସେମାନଙ୍କ ଭିତରେ ସମସ୍ୟା ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି କି ପ୍ରଥମ କଥା, ସେମାନେ ଯଦି ବହୁତ ପଇସା ଖର୍ଚ୍ଚ କରିକି ଯାଇଛନ୍ତି ଆଉ ଏଇ ଏମାନେ ବହୁତ ଜଣ ତ ଏମିତିଆ ବି ହେଇଥାଇପାରେ କି 2 ବର୍ଷ ଆଗରୁ ଯାଇଛନ୍ତି, ତାଙ୍କୁ ମୁଁ ତ ଜାଣିନି ସେ ସବୁ କେତେ ଜଣ ବର୍ଷ ରହିଛନ୍ତି, କ'ଣ ରହିଛନ୍ତି। କିନ୍ତୁ ମୁଁ ଭାବୁଛି କି ବେଶୀ କିଛି ପ୍ରଭାବ ପକେଇବନି, କାରଣ ଆପଣ ଏଇଟା ବି ଭାବନ୍ତୁ, ଗୋଟେ ଏଷ୍ଟିମେଟ୍ ଆଟଲିଷ୍ଟ କହୁଛି କି ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ୟୁଏସ୍ରେ 750,000, ଗୋଟେ ଏଷ୍ଟିମେଟ୍ ଆଟଲିଷ୍ଟ କହୁଛି। ଆଉ ଗୋଟେ ଏଷ୍ଟିମେଟ୍ କହୁଛି ସମ୍ 450। ସୋ 450 ଆଉ 750ରେ ଗୋଟେ ଚାଲିଛି। ତ ଏନିୱେ, ଲୋୟର ଏଷ୍ଟିମେଟ୍ ବି ନେବା ଯଦି 450,000, ତାହେଲେ ବି ତା ଦେହରୁ ସେମାନେ 200 ପଠେଇଛନ୍ତି, ଆଉ କିଛିଟା ପଠେଇବେ। ତାପରେ ମତେ ମୋର ଏକ୍ସପେକ୍ଟେସନ ସେଟା ବନ୍ଦ ହେଇଯିବ। ବେଶୀ କେତେ ଥର ସେମାନେ ପ୍ଲେନରେ ପଠଉଥିବେ? ହଁ, ସେଟା ଗୋଟେ ଏଟା ସେମାନେ ଟ୍ରମ୍ପ ଏଟା ଗୋଟେ ଏକ୍ସାମ୍ପଲ କରିକି ପଠଉଛନ୍ତି।
ଏଇଟା ଗୋଟେ ବେସିକାଲି ପଲିଟିକ୍ସ କି ପ୍ରଫେସର?
ହଁ। ହେଁ?
ଏଇଟା ଗୋଟେ ରାଜନୀତି, ଲୋକଙ୍କୁ ବୁଝେଇବା ପାଇଁ ଯେ ମୁଁ ଏମିତିଆ ଷ୍ଟ୍ରିକ୍ଟ ଆକ୍ସନ ନଉଛି ଆଉ
ହଁ, ସେ ଟ୍ରମ୍ପ ଯେହେତୁ କହିଥିଲା ଇଲିଗାଲ ଇମିଗ୍ରେସନ ଟା ବନ୍ଦ କରିଦବ ବୋଲିକି, ତ ସେଟା
ଏଇଟା ଆମେରିକା ରାଜନୀତିକୁ ଟିକେ ଚମକେଇବା ପାଇଁ, ରାଜନୀତିକୁ ଗୋଟେ
ଏଟା ତ definitely part of the politics also. କିନ୍ତୁ ଆଟ୍ the same time ସେ ପୁରା ତ ଇଲିଗାଲ ଇମିଗ୍ରେସନଟା ମାନେ ସମସ୍ତଙ୍କୁ ଭଗେଇ ପାରିବ ନାହିଁ। That is impossible to do. କିନ୍ତୁ ସେ ଗୋଟେ ଏକ୍ସାମ୍ପଲ ସେଟ୍ କରିଦଉଛି, ଯୋଉଥିପାଇଁ କି ଯୋଉ ଆକର୍ଷଣ ଆପଣ ଯୋଉ ପ୍ରଥମରୁ ଆରମ୍ଭ କଲେ କି ଆମେରିକା ପାଇଁ ଆକର୍ଷଣଟା ବିଲକୁଲ ଉଭେଇଯିବ। ଇଲିଗାଲି ଯିବାକୁ ସେ ଆକର୍ଷଣଟା ଆଉ ରହିବନି, କାରଣ ସେ ଧମକେଇ ଦଉଛି କି ତୁମକୁ ଏମିତିକା ପଠେଇବୁ, ତୁମକୁ ସେଇଠି ବାନ୍ଧିକି ରଖିବୁ ତୁମକୁ। ଆଉ ଗୋଟେ ସେ ଆରମ୍ଭ କରିଛି, ଇଲିଗାଲ ଇମିଗ୍ରେଣ୍ଟସ ମାନଙ୍କୁ ଗୁଆଣ୍ଟାନାମୋ ବେ ସେଇଠୁ ପଠେଇଦବୁ, ତ ସେଠି ଆହୁରି ଖରାପ ଅବସ୍ଥା।
ଗୁଆଟମାଲା, ହଁ।
ତ ଏଇନେ ଡରିକି ଆଉ କେହି ଇଲିଗାଲ ଇମିଗ୍ରେଣ୍ଟସ ଗୁଜୁରାଟର ହଉ କି ଆଉ କୋଉ ପ୍ରଦେଶର ହଉ ଯିବେ ନାହିଁ।
ଏଇ ହଉଛି ମୂଳ ଉଦ୍ଦେଶ୍ୟ।
ଏଇଟା ହଉଛି ମୂଳ ଉଦ୍ଦେଶ୍ୟ। ସେ ଯୋଉ ଏମିତିକା କରିକି ପଠେଇଲା, ଏଇଟା ହଉଛି ମୂଳ ଉଦ୍ଦେଶ୍ୟ।
କିନ୍ତୁ ଓଡ଼ିଶା ଲୋକ କେହି ତ ଏମିତି ଇଲିଗାଲ ରୁଟ୍ କେବେ ବାଛନ୍ତିନି।
ଆମେ କେବେ ଇଲିଗାଲ କାମ କରୁନାହିଁ ନା।
ନାଇଁ, ଆମେ କରୁ।
ଆମେ
ଓଡ଼ିଆ ଲୋକ ଏତେ ସମସ୍ତେ ଯେ ଭଲ ସେ କଥା ଆମେ କହିବାନି।
କିନ୍ତୁ ମୁଁ କହିବି ଓଡିଆ ମାନଙ୍କର
କିନ୍ତୁ ଏମିତି ବର୍ଡର କ୍ରସ୍ କରି ଯିବାର ଦୁଃସାହସ କେବେ ଓଡ଼ିଆ କେହି କରିଛି?
ନା, ମୁଁ ଆପଣଙ୍କୁ କହିଦେବି, ଆମେରିକାରେ ଯେତେ ଅଲଗା ଭାରତୀୟ ମାନେ ଅଛନ୍ତି, ସେମାନେ କହନ୍ତି କି ଓଡ଼ିଆ ମାନେ ଭାରି ସରଳ ଲୋକ ଆଉ ପୁରା ଲିଗାଲ କାମ କରନ୍ତି, କିଛି ଓଲଟା ସିଧା କାମ କରନ୍ତିନି। ସୋ ଡିଲିଂ ୱିଥ୍ ଓଡ଼ିଆ
ଆଉ ଗୋଟେ ଦିଗ ହଉଛି ପ୍ରଫେସର, ଯେ ପଞ୍ଜାବରେ ଆମେରିକା ଯାଇ ନିଜ ଭାଗ୍ୟ ଗଢ଼ିବା ପାଇଁ ଯୋଉମାନେ ସାହସ କରନ୍ତି, ସେମାନଙ୍କ ଭିତରେ ଥିବା ଯୋଉ ଇଚ୍ଛା ଶକ୍ତି ବୋଲି ଆପଣ କହିପାରିବେ, ସେମାନେ ଯେତିକି ସାହସୀ, ଯେତିକି ରିସ୍କ ଟେକର, ଓଡ଼ିଆମାନଙ୍କ ଭିତରେ ସେତିକି ନାହିଁ ବୋଲି ଆମେ କହିପାରିବା କି, ଯଦି ଆଉ ଗୋଟେ ସାଇଡରୁ ଆମେ ଦେଖିବା?
ନା, ରିସ୍କ ଟେକିଂ
ବା ମୋବାଇଲ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ସାହସ କରିବା, ମୋବିଲିଟି ଆଣିବା ଲାଇଫରେ, ଏ ଟେଣ୍ଡେନ୍ସି ଓଡ଼ିଶା ଲୋକଙ୍କ ଭିତରେ କମ ଅଛି।
ନା, ନା। ଆମର ମୋବିଲିଟି ଅଛି। ଆପଣ ମୁଁ ଏଇନେ ତ ଆସିଥିଲି ଉତ୍କର୍ଷ ଭାରତରେ ଉତ୍କର୍ଷ ଓଡ଼ିଶାରେ ପ୍ୟାନେଲ ଡିସ୍କସନ ପାଇଁ ସ୍କିଲ୍ ଓଡ଼ିଶା ଉପରେ।
ଉତ୍କର୍ଷ ଓଡ଼ିଶା।
ତ ମୁଁ ବହୁତ ଖୁସି ହେଲି, ଆପଣଙ୍କର ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟର ଅଛି, ସେଥିରେ ସେମାନେ ସ୍କିଲିଂ ଦେଇକି ବହୁତ ଲୋକଙ୍କୁ ଲିଗାଲି ପଠଉଛନ୍ତି। ଲିଗାଲି ଜାପାନକୁ ପଠଉଛନ୍ତି, ଲିଗାଲି ଜର୍ମାନୀକୁ ପଠଉଛନ୍ତି, ଲିଗାଲି ସିଙ୍ଗାପୁରକୁ ପଠଉଛନ୍ତି। ତ ମୋର ଯଦି କିଛି ଆଡଭାଇସ୍ ଥାଏ ଆମର ଓଡ଼ିଆ ୟୁଥ୍ ମାନଙ୍କ ପାଇଁକେ କି ଆପଣମାନେ ଏଇ ସବୁ ସ୍କିଲିଂ, ସ୍କିଲ୍ ଓଡ଼ିଶା ଆଉ ଅଲଗା ଅଲଗା ଯୋଉ ଆମର ଅଛି ପ୍ରୟୋଜନ, ସେଇ ଅନୁସାରେ ଲିଗାଲି ଯାଆନ୍ତୁ। ଆଉ ଆମେ ଇଲିଗାଲ କାମ, ମୁଁ ତ ଆଟଲିଷ୍ଟ ଇଲିଗାଲ ଇମିଗ୍ରେଣ୍ଟ କୋଉଠି ଦେଖିନି ଓଡ଼ିଶାରେ, ମାନେ ୟୁଏସ୍ଏରେ। ଆମର ଦିଟା ପ୍ରିଷ୍ଟ ଅଛନ୍ତି, ଯେଉଁମାନେ କହନ୍ତି ଆମର ବ୍ରାହ୍ମଣ ପୂଜା କରିବାକୁ ଟେମ୍ପଲରେ, ସେମାନେ ବି ଲିଗାଲି ଆସିଛନ୍ତି ପୂଜା କରିବାକୁ। ଆମର କାଲିଫର୍ଣ୍ଣିଆରେ ଦିଟା ଟେମ୍ପଲ ଅଛି, ଦିଟା ଯାକ ଟେମ୍ପଲର ପ୍ରିଷ୍ଟ ହଉଛନ୍ତି ଓଡ଼ିଆ ପ୍ରିଷ୍ଟ, ଆଉ ସେମାନେ ଲିଗାଲି ଯାଇଛନ୍ତି।
ଲିଗାଲି ଯାଇଛନ୍ତି।
ହଁ, ଅନ୍ ରିଲିଜିୟସ୍ ଭିସା। ତ ସେମିତିଆ ଲିଗାଲ ୱେରେ ଯଦି ଯିବାର ଅଛି, ଲିଗାଲି ଯାଆନ୍ତୁ। ଏମିତିଆ ସବୁ ଇଲିଗାଲ କାମ କରିବା କ'ଣ ଦରକାର?
ବହୁତ ଧନ୍ୟବାଦ ପ୍ରଫେସର ପାର୍ଥସାରଥୀ ମହାପାତ୍ର, ଯିଏ ଆମକୁ ବହୁତ ଗୁଡ଼ିଏ କଥା କହୁଥିଲେ, ଆମେରିକାର ଲାଇଫଷ୍ଟାଇଲ, ସେଠାରେ କାମ କରୁଥିବା ଲୋକଙ୍କର କଥା, ୱାର୍କ କଲଚରର କଥା। ଆଉ ଜଣେ ଓଡ଼ିଆ ହିସାବରେ ସେ କାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶା କଥା ଭାବୁଛନ୍ତି। ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ, ଆଗକୁ ନେବା ପାଇଁ ସେ କେତୋଟି ପ୍ରସ୍ତାବ ଦେଇଛନ୍ତି। ଆଶା କରିବା ଯେ ପ୍ରସ୍ତାବକୁ ସରକାର ଗ୍ରହଣ କରିବେ ଏବଂ ହେରିଟେଜ୍ ୟୁନିଭର୍ସିଟି ବା ଆମର ପୁରୁଣା ୟୁନିଭର୍ସିଟି ଗୁଡ଼ିକ ଏ ଦିଗରେ ଚିନ୍ତା କରିବେ। ବହୁତ ଧନ୍ୟବାଦ ପ୍ରଫେସର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।